ତରଫରୁ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିବାରୁ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହେଁ ଆମର ଏ ଖଡୁରା ସମାଜ ତାର କେମିତି ଅଗ୍ରଗତି ହେଉ ଆଉ ଥ୍ରୁଆଉଟ୍ ଓଡ଼ିଶା ଆମର ଖଡୁରା ସମାଜର ଗୋଟେ ବିଶେଷ ପରିଚୟ ହେଉ, ଯଦ୍ୱାରା କି ଆମେମାନେ ଆଉ ଇନଫିରିୟରିଟି କମ୍ପ୍ଲେକ୍ସ ଫିଲ୍ କରିପାରିବା ନାହିଁ। କାହିଁକି ବର୍ତ୍ତମାନ ମଧ୍ୟ ଆମ ହସ୍ପିଟାଲରେ ପଚାରୁଛନ୍ତି, ସାର୍ ଆପଣଙ୍କ କାଷ୍ଟ କ'ଣ? ଖଡୁରା କହିଲେ କିଏ ଜାଣିପାରୁନାହାନ୍ତି। ତେଣୁ ମୁଁ କହେ ଆମେ ଖଡୁରା କାଷ୍ଟ, ଆମର କାମ ହେଲା କଂସା ବାସନ ବିକିବା, ତିଆରି କରିବା ନାହିଁ। ଆଉ ଆମର ଅଛି ଖଡୁରା ସମାଜର ବହୁତ ଲୋକ ଅଛନ୍ତି, ସମସ୍ତେ ବିଜନେସ୍ କରନ୍ତି, ଏଇ ଯେଉଁ ରୂପା, ସୁନା ରୂପା, ୟୁଟେନ୍ସିଲ୍ ସବୁ କରନ୍ତି। ଆଉ ଆମର ଜାତିର ମଧ୍ୟ ଜାତି ଭାଇମାନେ ବହୁତ ଭଲ ପୋଷ୍ଟରେ ଅଛନ୍ତି। କିନ୍ତୁ ସାର୍ ଆମେ ଆପଣଙ୍କ ନାଁରେ କିଛି ଶୁଣିନୁ, ଆମେ ଭାବିଥିଲୁ ଆପଣ ଏଥିରେ ଖଣ୍ଡାୟତ ହେଇଥିବେ, ନହେଲେ ବଣିଆ ହେଇଥିବେ, କିନ୍ତୁ ନାହିଁ, ଆମେ ଖଡୁରା, but it is a subcaste. ଏମିତି ଆପଣମାନଙ୍କର ଉଦ୍ୟମ କ୍ରମେ ଆମମାନଙ୍କର ଯେମିତି ପରିଚୟଟା ସମସ୍ତେ ଜାଣନ୍ତୁ ଆଉ ଗର୍ବର ସହିତ ଆମେ କହିପାରିବା ଯେଉଁ ବିଲଙ୍ଗ ଟୁ ଖଡୁରା କାଷ୍ଟ। ଧନ୍ୟବାଦ।
ଆମର ସମ୍ମାନୀୟ ଅତିଥି କୁମାର ସୁବୁଦ୍ଧି ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରଙ୍କ ମୁହଁରୁ ଆମେ କିଛି ଆମ ଜାତି ଭିତରେ ଶୁଣିବା। ତାଙ୍କ ଭିତରେ ବହୁତ କିଛି ଆମେ ଶୁଣିଛେ, ତେଣୁ ସାରଙ୍କ ମୁହଁରୁ ଆଜି ଆମେ ସମସ୍ତେ କିଛି ଶୁଣିବା ପାଇଁ ଇଚ୍ଛୁକ। ସାର୍ କିଛି କୁହନ୍ତୁ।
ମଙ୍ଗଳମୟ ଭକତ ବାନ୍ଧବ ଜଗତେ ପଡୁଛି ନା, ଚକା ଆଖି ମେଲି ଦୁଇ ବାହୁ ଖୋଲି ଭକ୍ତକୁ ଡାକୁଆ। ଜଗନ୍ନାଥଙ୍କ ଉପରେ ଆଧାରିତ, ଜଗନ୍ନାଥଙ୍କ ଉପରେ ନାମିତ ଜଗନ୍ନାଥ ଉତ୍କଳ ସମାଜର ଆଜିର ବନ୍ଧୁ ମିଳନ ଏବଂ ସମସ୍ତ ଶାଖା ସଂଘର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା ମଣ୍ଡଳୀ, ମା ମାଉସୀ, ସବୁଠାରୁ ଆକର୍ଷଣ ହେଉଛି ଯାହାଙ୍କର ଦିଗ୍ଦର୍ଶନ, ଯାହାଙ୍କର ପ୍ରଚେଷ୍ଟା, ସେ ହେଉଛନ୍ତି ଆମର ସଭାପତି ପ୍ରସନ୍ନ କୁମାର ସାହୁ ମହୋଦୟଙ୍କର ଅକୁଣ୍ଠ ଅତି ଖୁସି ଆନନ୍ଦର ଆପଣାର ଲୋକଟିଏ। ସବୁ ଜାଗାକୁ ଯାଇ ଯୋଉ ପ୍ରକାର ଲୋକଙ୍କୁ ଏକତ୍ରିତ କରିଛନ୍ତି, ଖଡୁରା ସମାଜକୁ ବହୁତ ଆଗକୁ ନେଇଛନ୍ତି, ତାଙ୍କୁ ଋଣ ଆମେ କେବେ ସୁଝି ପାରିବାନି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆମର ଗୋଟିଏ କଥା କହିବି, all things shall pass away, even this shall pass away. ସବୁ ଜିନିଷ ଆସିବ, ଚାଲିଯିବ, ତା ଭିତରେ ରହିଯିବ କିଛି ସ୍ମୃତି ଆଉ ଅନୁଭୂତି। ମହୁଖଣ୍ଡା ଏକ ଭୌଗୋଳିକ ପରିସ୍ଥିତି ଭିତରେ ଅତି ସୁନ୍ଦର ଗାଁ, ଯାହାର ପାଖରେ ବହି ଯାଉଛି କୁଶପୁତ୍ରା ନଦୀ, କୁଳୁକୁଳୁ ନାଦରେ ବହି ଯାଉଛି। ଅବଶ୍ୟ ମୁଁ ସେଇ ପିଲାଦିନର କଥା, ମୁଁ ଆସୁ ଆସୁ ନଦୀ କୂଳକୁ ଯାଇଥିଲି ଏବଂ ସେ ଯୋଉ ଖୁସି ଆନନ୍ଦ ଅନୁଭବ କରିଥିଲି। ଆଜି ମହୁଖଣ୍ଡା ଗାଁ, ଆଜି ଯୋଉ ଏତେ ଏତେ ଲୋକ ଆସି ଆମ ପାଖରେ ଅଛନ୍ତି, ସବୁ ପ୍ରକାର ମାନେ ବହୁ ଦୂର ଦୂରାନ୍ତରୁ ଆମର ସଭାପତି, ସମ୍ପାଦକ ଏବେ ଯେତେ ସବୁ ଆସୁଛନ୍ତି, କି ଖୁସି କି ଆନନ୍ଦ। ମୁଁ ନିଜରେ ଭିଡ଼ିଓ ଏବଂ ଆମର ଇଏ ଫଟୋ ମାଧ୍ୟମରେ ଦେଖୁଥିଲି, ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କର ଦର୍ଶନ ହେଲା ଏବଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ମନ୍ଦିର ପ୍ରାଙ୍ଗଣରେ ଏଇ ଜଗନ୍ନାଥଙ୍କର ଯୋଉ ସ୍ନେହ ଶ୍ରଦ୍ଧାର ଏ ଖଡୁରା ସମାଜ ଭାଇ ବସିଛନ୍ତି, ଏମିତି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲେ ଗୋପାଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରସନ୍ନ ଭାଇ, ଆପଣଙ୍କୁ ଅନୁରୋଧ, ଆରବିନ୍ଦ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତୁ। ସାର୍ଙ୍କୁ ଆମ ମାନପତ୍ର ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଏକ ସ୍ୱର ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ। ବିଜୟ ଭାଇ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଏଲିଓ ମଣି ଭାଇକୁ ସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ। ଆଉ ଭାଇଙ୍କ ମୁହଁରୁ ଆମେ ଜାତି ବିଷୟରେ କିଛି ଶୁଣିବା। ଭାଇଙ୍କର ବହୁତ ଅଛି। ଆନନ୍ଦପୁର ବେଣ୍ଟର ଭାଇ ଅଛନ୍ତି ସଭାପତି, ବହୁତ ବାଟକୁ ଆଗକୁ ନେଇଛନ୍ତି। ଭାଇଙ୍କର ଅବଦାନ ଜାତି ପ୍ରତି ବହୁତ ଅଧିକ। ତେଣୁ ଭାଇଙ୍କ ମୁହଁରୁ ଆମେ କିଛି ଶୁଣିବା। ଜୟ ଜଗନ୍ନାଥ।
ମୋ ଠାରୁ ବୟୋଜ୍ୟେଷ୍ଠ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ମୋର ପ୍ରଣାମ। ମୋ ଠାରୁ ସାନ ଯେଉଁମାନଙ୍କୁ, ସେମାନଙ୍କୁ ଆଶୀର୍ବାଦ, ଶୁଭେଚ୍ଛା। ଯାହା ହେଉ, ପ୍ରସନ୍ନ ଭାଇଙ୍କ ପ୍ରଚେଷ୍ଟାରେ ଆମ ଜାତି ରେଜିଷ୍ଟ୍ରେସନ ହେଇସାରିଛି। କିନ୍ତୁ ପ୍ରକୃତରେ କ'ଣ ବାଇଲରେ ରହିଲା ମୁଁ ଜାଣିନି କି ଚେଷ୍ଟା କରିନି। ବାଇଲଟାରେ ଆମେ କ'ଣ କ'ଣ ଆଗକୁ କରିପାରିବା ସେଇଟା ନିଶ୍ଚିତ ଲେଖା ହେଇଥିବ। ଦୟାକରି ସେଇଟାକୁ ମଧ୍ୟ ସର୍କୁଲେଟ୍ କରନ୍ତୁ।
ଆମ ଜାତିକୁ ଆଗକୁ ଆଗକୁ ନିଅନ୍ତୁ। ଆଉ ଗୋଟିଏ କଥା, ଆମେ ଏଠି ପ୍ରତ୍ୟେକ ଖଡୁରା ସମାଜର ସମସ୍ତେ ଆସିନୁ, କେତେ ଜଣ ରିପ୍ରେଜେଣ୍ଟେଟିଭ୍ ଆସିছে। ଏଇ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ବହୁତ କାମ ଅଛି। କ'ଣ କାମ ସେମାନଙ୍କର? ସେମାନେ ଆକ୍ଚୁଆଲି ମନେକର ରାଜୀବ ହେଉଛି କଙ୍କଡ଼ାଯୋଡ଼ି ଗାଁର, ସେ ରିପ୍ରେଜେଣ୍ଟେଟିଭ୍। ସେ ଗାଁରେ ଆମର ଯେତିକି ଜାତି ଭାଇ ଅଛନ୍ତି ସେମାନଙ୍କୁ ଏକତ୍ରିତ କରିବା, ଆମ ଜାତିର ଲକ୍ଷ୍ୟ କ'ଣ, ଆମ ଜାତିର ଉଦ୍ଦେଶ୍ୟ କ'ଣ, ସେମାନଙ୍କୁ ବସେଇବା, ତାଙ୍କର କେମିତି ଉନ୍ନତି ହେବ ସେଇଟାକୁ ଚେଷ୍ଟା କରିବା। ସେମିତି ଆଖପାଖ ଗାଁର ଯଦି କୌଣସି ଲୋକ ଆସିନାହାନ୍ତି ବା ଆସୁନାହାନ୍ତି, ଆମେ ଯିବା, ଆମ ଗାଁର 4-5 ଜଣ ମିଶିବା, ଯେଉଁମାନେ ଆମେ ଆଗକୁ ନେଇପାରିବା। ସେଇମାନଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଆମ ଜାତିକୁ କେମିତି ଆଗେଇବେ ସେଇଟା ସେମାନେ ଚେଷ୍ଟା କରିବା ଉଚିତ।
ଭାଇଙ୍କ ବର୍ତ୍ତମାନ ଆମ ଉତ୍କଳ ଖଡୁରା ସମାଜ ତରଫରୁ ମାନପତ୍ର ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ। ଦେବବ୍ରତ ସାହୁ ଭାଇ, ଯାଜପୁର ଭାଇ। ଭାଇଙ୍କ ଆମ ଉତ୍କଳ ଖଡୁରା ସମାଜ ତରଫରୁ ଏଲି ଭଉଣୀ ସମ୍ମାନିତ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇଙ୍କ ମୁହଁରୁ ଆମେ ଟିଭି ପର୍ଦ୍ଦା ଭାଇକି ଦେଖୁଥିଲେ, ତାଙ୍କ ମୁହଁରୁ କିଛି ଆଜି ଆମେ ଶୁଣିବା, ନିଜକୁ ଗୌରବାନ୍ୱିତ କରିବା। ଦେବବ୍ରତ ଭାଇ, ପ୍ଲିଜ କିଛି କୁହନ୍ତୁ।
ଇଏ ଆଜି ଏକ ଅବକାଶ। ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥାଉ, ସେତେବେଳେ ବହୁ ବୟସ୍କ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଗୁଣ ଗାରିମାରେ ଅନେକ ଉର୍ଦ୍ଧ୍ୱରେ ଥିବା ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳୁଥିଲେ ମଧ୍ୟ, ଯେତେବେଳେ ଅନେକ ମଞ୍ଚରେ ବସିଥାଏ କିମ୍ବା କୌଣସି କାର୍ଯ୍ୟକ୍ରମରେ ଥାଏ, ସାମ୍ନାରେ କିନ୍ତୁ ମୋର ଜାତି ଭାଇ କେହି ଦେଖାଯାଆନ୍ତି ନାହିଁ। କିନ୍ତୁ ଆଜି ଏକ ଗର୍ବର ଦିନ ଯେ ଆଜି ଏ ଯେଉଁ ମଞ୍ଚ ହେଇଛି, ଏ ମଞ୍ଚ ସାମ୍ନାରେ ଆଉ କେହି ନାହାନ୍ତି, କେବଳ ମୋର ଜାତି ଭାଇ ବସିଛନ୍ତି। ଜାତିର କଥା ଆଲୋଚନା ହେବ, ଜାତିର ବିକାଶ କିଭଳି ହେବ ସମସ୍ତେ ପ୍ରୟାସ କରିବା। ୟାଠୁ ଗର୍ବର କଥା ହୁଏତ ମୋ ପାଇଁ ଆଉ କିଛି ନ ହେଇପାରେ। ବନ୍ଧୁଗଣ, ଏ ଯେତେବେଳେ ଖରୁଡ଼ା ସମାଜ ଗଠନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେତେବେଳେ ପ୍ରସନ୍ନ ବାବୁ ଆମ ସହିତ ପ୍ରଥମେ ଯୋଗାଯୋଗ କଲେ ଯେ ଆପଣମାନଙ୍କୁ ନେଇ ଆମେ ଏକ ସମାଜ ଗଠନ କରିବା, ଯେଉଁ ସମାଜ ହେବ ଏକ ଶୃଙ୍ଖଳିତ ସମାଜ ଏବଂ ଆମ ଜାତିର ବିକାଶ, ଜାତିର ଉନ୍ନତି ପାଇଁ ଏ ସମାଜ କାମ କରିବ, ସେତେବେଳେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ କିଭଳି ଭାବରେ ଆମ ମଧ୍ୟରେ ଗୋଟିଏ ଗୁଞ୍ଜରଣ ସୃଷ୍ଟି ହେଇଥିଲା, ଆମ ମଧ୍ୟରେ ଏକ ନୂତନ ଆଭା ପରିପ୍ରକାଶ ହେଇଥିଲା ଯେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଭଳି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ନିଜ ମନରେ ଆମେ ଭୁରି ଭୁରି ପ୍ରଶଂସା କରୁଥିଲୁ, କିଭଳି ଭାବରେ ଆପଣମାନଙ୍କ ସହିତ ଦେଖା ହେବ, କିଭଳି ଭାବରେ ଆମେ ସମସ୍ତେ ଏକାଠି ହେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମ ଜାତିକୁ ଆଗେଇ ନେବା। ତେଣୁ ଆମେ ପରବର୍ତ୍ତୀ ସମୟରେ ଆମର ଆଲୋଚନା ଆମର ଯେଉଁ ପଡ଼ୋଶୀ ଭାଇମାନେ ରହିଲେ ସେମାନଙ୍କ ସହିତ କରିଥିଲୁ ଏବଂ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବ ସେଥିରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ସମସ୍ତଙ୍କୁ ସେଥିରେ ସାମିଲ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଭଳି ବାର୍ତ୍ତା।
ଆଉ କିଛି କଥା ସହିତ ମଧ୍ୟ ବ୍ୟଥା ଥାଏ। ବ୍ୟଥା ଏହା ମୁଁ କହିବାକୁ ଚାହିଁବି, ଯେତେବେଳେ ଆଜି ଗୋଟେ ଅବକାଶ ଅଛି, 2 ମିନିଟ୍, 4 ମିନିଟ୍, 5 ମିନିଟ୍ କହିବାରେ କିଛି ମାନେ ଭାବୁଛି କିଛି ଅସୁବିଧା ହେବ ନାହିଁ। ଆମେ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ଆମ ଜାତିର କଥା ଉଠୁଛି, ଜାତିର ସମ୍ମାନର କଥା ଉଠୁଛି, ସେତେବେଳେ ଆମକୁ ଗୁଡ଼ାଏ କଥା, ଗୁଡ଼ାଏ କାମ ନିଜ ମୁଣ୍ଡ ଉପରକୁ ନେବାକୁ ପଡ଼ିବ। ମୁଁ ବାସ୍ତବରେ କହୁଛି ଯେ ନିଜ ଜାତିକୁ ନେଇ ଆମେ କେବେ ଗର୍ବ କରିବା ଶିଖିନାହାନ୍ତି। ବାସ୍ତବରେ ମୁଁ ଏକଥା ଏଇଥିଲାଗି କହୁଛି, ଯେତେବେଳେ ବିଭିନ୍ନ ଜାତି କଥା ହଉ ବା ବିଭିନ୍ନ କାର୍ଯ୍ୟକ୍ରମ କଥା ହଉ, ବିଭିନ୍ନ ପର୍ବପର୍ବାଣୀର କଥା ହଉ, ସେତେବେଳେ ଆମେ ଟିକେ କମରେ ରହିଯାଆନ୍ତି, ସଂଖ୍ୟାଗରିଷ୍ଠ ଦୃଷ୍ଟିରୁ ହଉ କିମ୍ବା ଆର୍ଥିକ ଅନଗ୍ରସର ଅବସ୍ଥାରେ ହଉ, ବିଭିନ୍ନ କଥାକୁ ନେଇ ଆମେ ଟିକେ କମିରେ ରହିଯାଇଛନ୍ତି। ତେଣୁ ମଣିଷର ପ୍ରବୃତ୍ତି ହେବା ଦରକାର ଯେ ଯଦି ଜଣେ ଛୋଟ ଭାଇଟିଏ ଅଛି, ସେ କିଭଳି ଭାବରେ ଚାଲିବ, ଜଣେ ଭଲ ଭାଇଟିଏ ଚିନ୍ତା କରିବା ଦରକାର। ଯଦି ଗୋଟେ ଅନ୍ଧ ଭାଇଟିଏ ଆମର ଅଛି, ସେ କିଭଳି ଭାବରେ ବାଟରେ ଚାଲିପାରିବ, ତାକୁ ଆଖି ଥିବା ଭାଇଟିର ଆବଶ୍ୟକତା ଅଛି। ତେଣୁ ଏଇ ମନୋଭାବ ନେଇ ଯଦି ପ୍ରତ୍ୟେକ ଅଞ୍ଚଳର ଖରୁଡ଼ା ଭାଇମାନେ ଏକତ୍ରିତ ହେବେ, ତାହେଲେ ଯାଇ ଆମ ଜାତିର ଉନ୍ନତି ହେଇପାରିବ। ଆଉ ଗୋଟିଏ କଥା କହିବି, ଆଜି ଏ କାର୍ଯ୍ୟକ୍ରମର ମୂଳଦୁଆ ପଡ଼ିଛି। କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଶୃଙ୍ଖଳିତ ଏବଂ ସଫଳ ହେବ ବୋଲି ଆଶା କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବିଭିନ୍ନ ଜିଲ୍ଲାରେ ହେଉ, ବିଭିନ୍ନ ପେଣ୍ଠରେ ହେଉ କାର୍ଯ୍ୟକ୍ରମ କରିବା, ତାକୁ ଆହୁରି ସୁଦୂର ପ୍ରସାରୀ କିଭଳି ଭାବରେ ହେବ ଏବଂ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଜାତି ଭାଇମାନେ ଯୋଗ ଦେଇପାରିବେ, ସମସ୍ତେ ଆମେ ପ୍ରୟାସ କରିବା। ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ଅମୃତବାଣୀ ଆମକୁ ସେ ପରସିଲେ, ତାକୁ ଆମେ ସମସ୍ତେ ମନେ ରଖିବା ଏବଂ ଆଗକୁ ଆଗକୁ ଯିବାକୁ ପ୍ରଚେଷ୍ଟା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେବବ୍ରତ ସାହୁ, welcome ଆପଣଙ୍କୁ। ଆମ ଜଗନ୍ନାଥ ଉତ୍କଳ ଖଡୁରା ସମାଜ ତରଫରୁ ଆପଣଙ୍କୁ ସମ୍ମାନିତ କରାଯାଉଛି। ଏଲି ଭଉଣୀ, ଆପଣ ଭାଇକୁ ସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଆମର କେନ୍ଦୁଝରରୁ ଆସିକି ଆମର ସମାଜ ପହଞ୍ଚିଛନ୍ତି। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇଙ୍କ ମୁହଁରେ ଆମେ କିଛି ଶୁଣିବା, ଆମ ଜାତି ସମାଜ କେମିତି ଚାଲିଛି କେନ୍ଦୁଝର ପଟେ। ସେ ତାଙ୍କ ମୁହଁରେ ଅନୁଭୂତି ବଖାଣିବେ, ଜାତି ସମାଜ ବିଷୟରେ ଆମ କେମିତି ସେପଟେ ଚାଲିଛି। ଜୟ ଜଗନ୍ନାଥ।
ଥିବା ପାଖର ସବୁ ଅନ୍ୟ ଭାଇମାନଙ୍କୁ ସାଦର ପ୍ରଣାମ। ମୁଁ ସର୍ବପ୍ରଥମେ କହି ରଖୁଛି, ଆମ ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜର ଭାଇ, ମା, ମାଉସୀ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମ ଜାତି ପ୍ରକୃତରେ ବହୁତ ତଳେ ପଡ଼ିଛି। ଆମେ କ'ଣ କଲେ, କେମିତି କ'ଣ କଲେ ଆମେ ଉର୍ଦ୍ଧ୍ୱକୁ ଉଠିବା କି ଆଜି ସମସ୍ତେ ଆମକୁ ଜାଣିପାରିବେ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଆଉ ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜର ମୂଳ ଲକ୍ଷ୍ୟ ହେଲା ଦୁଃଖୀ ଦରିଦ୍ରମାନଙ୍କୁ କିପରି ସେବା ଯୋଗାଇ ଯେ କେମିତି କ'ଣ ହେଲେ ଆମେ ଉପରକୁ ଉଠିପାରିବା, ସେୟା ହିଁ ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇକୁ ଆମ ଜଗନ୍ନାଥ ଉତ୍କଳ ଖଡୁରା ସମାଜ ତରଫରୁ ମାନପତ୍ର ପ୍ରଦାନ କରାଯାଉଛି। ସମସ୍ତେ ତାଳି ମାରନ୍ତୁ। ଜୟ ଜଗନ୍ନାଥ। ଏକ ସ୍ୱରରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୂର୍ଯ୍ୟକାନ୍ତ ବେହେରା, ତାଳମଣ୍ଡଳୀ, ଏକ ସ୍ୱରରେ ଜଣେ ରାଜମିସ୍ତ୍ରୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ରୂପ ନିଜ ହାତରେ ସେ କରିଛନ୍ତି। ଜୟ ଜଗନ୍ନାଥ। ଏଲି ଭଉଣୀ, ଭଉଣୀକୁ ଭାଇକୁ ଆମର ସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ମୁହଁରେ କିଛି ଆମ ଜାତି ସମାଜ।
ହ୍ୟାଲୋ, ଜୟ ଜଗନ୍ନାଥ। ଆମର ଏ ସମାଜ କଥା ବହୁତ ଅଛି, ବହୁତ ମାନେ ତାର କିଛି କଳନା ବି କରିପାରିବେନି। ସବୁ ପ୍ରକାର ସମସ୍ତେ ନିଜର ନିଜର ବ୍ୟବସାୟୀ, ଆଉ ଯାହାର ବି ଏମିତି ଯେତିକି ବୁଦ୍ଧି, ଯାହାର ଯେତିକି, ସେ ତାର ସବୁ ଚଳଚଞ୍ଚଳ ଚଲେଇଛନ୍ତି। ଆମର ସମାଜରେ ବଣିକ କରୁଛନ୍ତି ବି। ଆଉ ଏ ଯୋଉ ଖରୁଡ଼ା କାମ, ଖଡୁ ତିଆରି କରିବା, ସେଇଟା ହଉଛି ଆମର ହଉଛି ମୂଳ କାର୍ଯ୍ୟ। ଆମର ଜେଜେବାପା ଅମଳରୁ ଆମର ଏଇ ଖଡୁ କାମ ହେଉଥିଲା। ଆମେ ବି ସେଥିରେ କିଛି ଶିକ୍ଷାଦାନ କରିଛୁ ଏବଂ ବଣିଆ କାମ ବି ଜାଣିଛୁ। ବଣିଆ ମାନେ କହନ୍ତି, ତମେ ଖରୁଡ଼ା ବଣିଆ କାମ ଶିଖିଲ କେମିତି? ଆମେ କାରିଗର ପିଲା, ଆମେ ଦେଖିଲେ ବି ସବୁ ତିଆରି କରିପାରିବା। ସେଇ ଆମର ତାଳମୁଣ୍ଡଳି ଗ୍ରାମର ସମସ୍ତେ ଯେତେ ଖରୁଡ଼ା ସମାଜର ସମସ୍ତେ ଅଛନ୍ତି, ସମସ୍ତେ ବଣିଆ କାମ ଶିଖିଛନ୍ତି ଯେତେ। ଆଉ ଖଡୁ କାମଟା ହେଲା ମୁଖ୍ୟ ଜିନିଷ। ଜେଜେବାପା ଆମର କରୁଥିଲେ। ଜେଜେବାପାଙ୍କଠୁ ଖଡୁ କାମ ଶିଖିବା ପରେ ଗୋଟେ ବଣିଆ କାମ ଶିଖିଲେ। ଏତିକି କହି ଆମ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
କଳାକାରଙ୍କ ସାଙ୍ଗରେ ତାଙ୍କର ଭେଟ ଅଛି। ଆମ ଜାତି ସମାଜର କଥାକୁ ନେଇ ବହୁତ ଆଗରେ ପହଞ୍ଚି ପାରୁଛନ୍ତି। ସେ ହେଉଛନ୍ତି ସନ୍ତୋଷ କୁମାର ସାହୁ, କଟକ। ଜୟ ଜଗନ୍ନାଥ। ଭାଇଙ୍କୁ welcome. ଏଲେ ଭାଇଙ୍କୁ ଆମର ଜଗନ୍ନାଥ ଉତ୍କଳ ଖଡୁରା ସମାଜ ତରଫରୁ ସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ। ସନ୍ତୋଷ କୁମାର ସାହୁ, କଟକ। ଭାଇ, ଆମ ଜଗନ୍ନାଥ ଉତ୍କଳ ଖଡୁରା ସମାଜ ଆପଣ ଆପଣଙ୍କ ମୁହଁରୁ କିଛି କୁହନ୍ତୁ। ସମସ୍ତ ଭାଇମାନେ ଆପଣଙ୍କର କିଛି ଶୁଣିବା ପାଇଁ ଅପେକ୍ଷା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚୀତ ପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଞ୍ଚାସୀନ ସମସ୍ତ ଭାଇ ଆଉ ଭଉଣୀମାନଙ୍କୁ ମୋର ପ୍ରଣାମ। ବିଶେଷ କରି ଆମର ଜାତି ଉଦ୍ଦେଶ୍ୟରେ ଯେଉଁ ଭାଇ ପ୍ରସନ୍ନ ଭାଇ ଆମକୁ ଆଗକୁ ଟାଣିକି ନେଇକି ଯାଉଛନ୍ତି, ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୋ ସମ୍ମୁଖରେ ବସିଥିବା ବିଶେଷ ବ୍ୟକ୍ତି ବିଶେଷମାନଙ୍କୁ, ମା ଭଉଣୀମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ମୋର ସ୍ନେହ ଆଶୀର୍ବାଦ ଜଣାଉଛି। ମୁଁ ବେଶୀ କିଛି କହିବି ନାହିଁ, ଯାହା ଭାଇମାନେ କହିଲେ ସେଇ କଥା ହିଁ ମୁଁ କହିଥାନ୍ତି। ଏତେ କଥା ନ କହି ଆଗକୁ କାର୍ଯ୍ୟକ୍ରମ ଚାଲିବ, ବହୁତ କାର୍ଯ୍ୟକ୍ରମ ଅଛି। ତେଣୁ ମୁଁ ଏତିକି ଖାଲି କହିବି, ଜଗନ୍ନାଥ ଉତ୍କଳ ଖଡୁରା ସମାଜର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି ମୋର ଇଚ୍ଛା କାମନା। ପ୍ରସନ୍ନ ଭାଇଙ୍କୁ ମୁଁ ପ୍ରଥମରୁ କହିଛି, ମୋତେ ଯାହା ସେବା ଦେବେ ମୁଁ କରିବି। ତେଣୁ ବେଶୀ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରସନ୍ନ ଭାଇକି, ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। କାହିଁ କେତେ ଦୂରରୁ ଭାଇମାନେ ଆସିଛନ୍ତି, ସୁଦୂର ରାଜନଗରରୁ, ଭଦ୍ରକରୁ, କେଉଁଝରରୁ, ଆମର ବଡ଼ମ୍ବାରୁ। ତେଣୁ ଇଏ ବଡ଼ ଆନନ୍ଦର ମୁହୂର୍ତ୍ତ। ସମସ୍ତେ ସମୟ ବାହାର କରି ଆସିଛନ୍ତି। ଯୋଉ ଯୋଉ ଭାଇମାନେ ଆସିନାହାନ୍ତି, ବୋଧେ ତାଙ୍କର ଏଇଟା ଦୁର୍ଭାଗ୍ୟ, ସେ ଆସିଥିଲେ ଦେଖିପାରିଥାନ୍ତେ ଆଜି କେତେ ସୁନ୍ଦର କାର୍ଯ୍ୟକ୍ରମଟିଏ ଏଠି ହେଉଛି। ତେଣୁ ଏମିତି ଠାକୁରଙ୍କର ଲୀଳା ଲାଗିଥାଉ, ଆମ ଜାତିର ଉନ୍ନତି ହେଉଥାଉ। ସମସ୍ତେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଏତିକି କହିବି, ଅଧିକ କିଛି କହିବିନି, ଆହୁରି ବହୁତ କାର୍ଯ୍ୟକ୍ରମ ଅଛି।
ଭାଇଙ୍କୁ ଆମ ଜାତି ସମାଜ ତରଫରୁ ମାନପତ୍ର ପ୍ରଦାନ କରାଯାଉଛି। ଆମ ଜାତି ସମାଜର ସଭାପତି ଶ୍ରୀ ପ୍ରସନ୍ନ କୁମାର ସାହୁ ଏବଂ ସମ୍ପାଦକ ହାଡ଼ିବନ୍ଧୁ ସାହୁ ଏହା ପ୍ରଦାନ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର କେନ୍ଦ୍ରାପଡ଼ାର ଭାଇ, କେନ୍ଦ୍ରାପଡ଼ାର ବନ୍ତପାଟଣା ଗ୍ରାମର ଆମର ସମ୍ପାଦକ ଭାଇ ହେମନ୍ତ କୁମାର ଦାସ, ହେମନ୍ତ କୁମାର ଦାସ, ବନ୍ତପାଟଣା, କେନ୍ଦ୍ରାପଡ଼ା। ଜୟ ଜଗନ୍ନାଥ। ଭାଇ, ସୁମଧୁର କଣ୍ଠରୁ ଭଗବାନଙ୍କ ତରଫରୁ କିଛି କୁହନ୍ତୁ ଆମ ଜାତି ସମାଜ ବିଷୟରେ।
ଆମ ଖଉଡ଼ା ସମାଜ କେମିତି ଆଗକୁ ଯିବ, ସବୁ ଭାଇମାନଙ୍କୁ ମୋର ଅନୁରୋଧ, କେମିତି ଆଗକୁ ଖଉଡ଼ା ସମାଜ ବହୁତ ଆଗକୁ ଯିବ, ସମସ୍ତଙ୍କର ସହଯୋଗ। ବର୍ତ୍ତମାନ ଆମ ଜାତିର ମାନ ବହୁତ ତଳେ ଅଛି, ତାକୁ କେମିତି କ'ଣ ଉପରକୁ ଯିବ, ସବୁ ଭାଇମାନ ସହଯୋଗ କଲେ ଆଗକୁ ଯାଇପାରିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଜୟ ଜଗନ୍ନାଥ। ପ୍ରସନ୍ନ ଭାଇ, ଆପଣ କିଛି କୁହନ୍ତୁ। ଭାଇ, ଆପଣ ମାନପତ୍ର ପ୍ରଦାନ କରାଯାଉଛି। ଭାଇ, ଫଟୋ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଆଜ୍ଞା, ଜୟ ଜଗନ୍ନାଥ। ଜୟନ୍ତ କୁମାର ସାହୁ, ଜୟ ଜଗନ୍ନାଥ। ଏବେ ସନ୍ତୋଷୀ ମହାରଣା, କୁକୁଡ଼ାଗଡ଼ି, ବରଣ୍ଡା।
ଜୟ ଜଗନ୍ନାଥ। ସନ୍ତୋଷ ମହାରଣା, ବଡ଼ମ୍ବା, କଟକ। ଧନ୍ୟବାଦ ସାର୍। ଡକ୍ଟର ନିରଞ୍ଜନ ନାୟକ ହାତରୁ ରୂପ ନେଇଛନ୍ତି। ଆମର ଜାତିର ପିଲା ଆମମାନଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଭଳି ପ୍ରୋଗ୍ରାମ ଆଗକୁ ହଉ, ସମସ୍ତ ପିଲାମାନଙ୍କୁ ଉତ୍ସୁକ ହଉ, ଆମେ ଯେମିତି ଆହୁରି ସୁନ୍ଦର ନୃତ୍ୟ ପ୍ରଦର୍ଶନ ପିଲାମାନଙ୍କ ଦ୍ୱାରା ପାଇପାରିବା। ଏବେ ଆମର ବଡ଼ମ୍ବା କଙ୍କଣଯୋଡ଼ି ଆମର ବିଶେଷ ପ୍ରତିଭା। ଏବେ ତ ସାର୍ଙ୍କ ଟାଇମ୍ ନାହିଁ, ସାର୍ ପଳେଇବେ। ଏ ପିଲାଟି ବହୁତ ସୁନ୍ଦର ନାଚେ, ବହୁତ ଜାଗାରେ ବି ଶିଳ୍ପ ଆଣିଛି। ଏ ପିଲାଟି ହେଉଛି ଆମର ସମାଜସେବୀ କାହ୍ନୁ ରଣା। ଆପଣମାନେ ଜାଣିଥିବେ, ଯିଏକି ହ୍ୱାଟ୍ସଆପରେ ସଦାବେଳେ ସକ୍ରିୟ ରୁହନ୍ତି, ସେ ହେଉଛନ୍ତି କାହ୍ନୁ ରଣା। ତାଙ୍କ ସୁପୁତ୍ରୀ ବହୁତ ବଢ଼ିଆ ପରଫର୍ମାନ୍ସ କରିବେ, ଆପଣମାନେ ଆଗକୁ ଦେଖିପାରିବେ। ଲକ୍ଷ୍ମୀପ୍ରିୟା ରଣା, ବହୁତ ସୁନ୍ଦର। ଡକ୍ଟର ନିରଞ୍ଜନ ନାୟକ ନାଇଁ କରିବ, ସାର୍ଙ୍କ ସମୟ ଅଭାବ, ସାର୍ ଯିବେ, ସେଥିପାଇଁ ସାର୍ ତାଙ୍କୁ ଦେଇକି ଯାଇଛନ୍ତି। ପ୍ରୀତି ପ୍ରିୟଦର୍ଶିନୀ ହେଉଛନ୍ତି ଆମର ପ୍ରଶାନ୍ତ ଭାଇଙ୍କର ସୁପୁତ୍ରୀ। ଜୟ ଜଗନ୍ନାଥ। Thank you sir. Sir କିଛି କହିବେ? Thank you, thank you sir.
Hello, ଆଜି ଆୟୋଜକମାନଙ୍କ ତରଫରୁ ଯେଉଁମାନେ ଏଇ ଗ୍ରାଣ୍ଡ ଓକେଜନରେ ଭାଗ ନେଇ ତାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଯେହେତୁ ମୋର ସମୟ ଅଭାବ, ତେଣୁ ମୋତେ ଯିବାକୁ ବାଧ୍ୟ। ମୋତେ 2ଟା ବେଳେ ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ। ମୋର ଆଜି ଅପରେସନ୍ ଥିଏଟର କାମ ଅଛି, ମୁଁ ଆଉ ରହିପାରିବିନି। ତେଣୁ ଆପଣମାନଙ୍କ ତରଫରୁ, ଆମ ସମାଜ ତରଫରୁ ମୁଁ ଆପଣଙ୍କ ପାଖରେ ଭୁଲ ମାଗୁଛି, କ୍ଷମା ବି ମାଗୁଛି। ମୁଁ ଜଲ୍ଦି ପଳାଉଛି। ଆଚ୍ଛା।
କର୍ମ ହିଁ ଭଗବାନ। କର୍ମ କଲେ ଆମେ ଖାଇବା, ପିଇବା, କରିବା,
ଧନ୍ୟବାଦ।
ପ୍ଲିଜ ସୁନସୁନ ଭାଇ, welcome. ବହୁତ ବଡ଼ ପେଣ୍ଠ, ଯିଏକି ତା ସଭାପତି ଅଛନ୍ତି ସୁଦର୍ଶନ ଏଲି ଭଉଣୀଙ୍କୁ ଅନୁରୋଧ, ଭାଇଙ୍କୁ ସମ୍ମାନିତ କରିବା ପାଇଁ। ଭାଇଙ୍କର ଅବଦାନ ଆମ ଜାତି ପାଇଁ ବହୁତ ବହୁତ ବଡ଼, ବହୁତ ବଡ଼ ଅବଦାନ। ଜୟ ଜଗନ୍ନାଥ, ଜୟ ସୁଦର୍ଶନ ଭାଇ। ଜାତି ସମାଜ ତରଫରୁ ଭାଇଙ୍କୁ ତାଙ୍କ ପେଣ୍ଠ ପାଇଁ ଏକ ମାନପତ୍ର ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ପ୍ରଫୁଲ୍ଲ ମହାରଣା ଭାଇ, ପ୍ଲିଜ welcome two stage. ଆମର ଉପସଭାପତି କାହ୍ନୁଚରଣ ରଣା ଆସିଛନ୍ତି, ଚାରି ଜଣଙ୍କୁ ଆମେ ଡାକୁଛୁ, ଦୟାକରି ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ। ପ୍ରହ୍ଲାଦ ରଣା, ଭରତ ରଣା ଗଲେ, ଦୟାକରି ପ୍ଲିଜ ଷ୍ଟେଜକୁ ଆସନ୍ତୁ। ଉପସଭାପତି ଆମର, ପ୍ଲିଜ ଭାଇ, କ୍ୟାମେରା ଭାଇ, ପ୍ରହ୍ଲାଦ ରଣା ଏବଂ ଉପସଭାପତି ଆସୁଛନ୍ତି ଆମର କାହ୍ନୁ ରଣା। ପ୍ଲିଜ ମାନପତ୍ର ନେବା ପାଇଁ ଷ୍ଟେଜ ଉପରେ ଠିଆ ହୁଅନ୍ତୁ ପ୍ଲିଜ। କଙ୍କଡ଼ାଯୋଡ଼ି ପେଣ୍ଠର ସଭାପତି ଭରତ ରଣା ଏବଂ ଉପଦେଷ୍ଟା ପ୍ରହ୍ଲାଦ ରଣା, ସେକ୍ରେଟାରୀ, ସମସ୍ତ କଙ୍କଡ଼ାଯୋଡ଼ି ପେଣ୍ଠର ଭାଇ ଆମର ଅଧିକା ଭାଇମାନେ ଆସିଛନ୍ତି। 10 ଜଣ ଭାଇ ପାଖାପାଖି ଆମର କଙ୍କଡ଼ାଯୋଡ଼ି ପେଣ୍ଠରୁ ଆସିକି ଆମ ଜାତି ପାଇଁ ଆଜି ଗୌରବାନ୍ୱିତ ମନେ କରୁଛନ୍ତି ନିଜକୁ, କାହିଁକିନା ଏତେ ବଡ଼ ସମୟ, ମୂଲ୍ୟବାନ ସମୟ ଦେଇ ଭାଇମାନେ ଆଜିକି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଜାଣିନଥିବେ, କଙ୍କଡ଼ାଯୋଡ଼ି ପେଣ୍ଠର ଯିଏ ଅଛନ୍ତି ଉପଦେଷ୍ଟା, ସେ ଜଣେ ଆମର ପ୍ରବଚକ ଏବଂ ଜଣେ ସିଙ୍ଗର। ତାଙ୍କ ମୁହଁରୁ ଆମେ କିଛି ଶୁଣିବା ଆମ ଜାତି ସମାଜ ପାଇଁ ଏବଂ ସେ ବହୁତ ପୁରୁଣା ଭାଇ ଆମର ପ୍ରହ୍ଲାଦ ରଣା। ଜୟ ଜଗନ୍ନାଥ। କଙ୍କଡ଼ାଯୋଡ଼ି ପେଣ୍ଠର ମାନପତ୍ର ପ୍ରଦାନ କରାଯାଉଛି। ଆମର ସମ୍ପାଦକ ହାଡ଼ିବନ୍ଧୁ ଭାଇ ଏବଂ ସଭାପତି ପ୍ରଶାନ୍ତ ଭାଇ ଦେଇଥିଲେ। ଆମେ ତାଙ୍କୁ ବହୁତ welcome କରୁଛୁ। ବର୍ତ୍ତମାନ କଙ୍କଡ଼ାଯୋଡ଼ି ପେଣ୍ଠର ସମସ୍ତ ଭାଇମାନେ ଆସି ଆମକୁ ବହୁତ ଆନନ୍ଦିତ କରିଥିଲେ। ଜୟ ଜଗନ୍ନାଥ। ସେମାନଙ୍କ ପାଇଁ ଗୋଟେ କରତାଳି ହେବ।
ହ୍ୟାଲୋ, ଜୟ ଜଗନ୍ନାଥ। ଜଗନ୍ନାଥ ଉତ୍କଳ ଖଡୁରା ସମାଜର ଆମର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ମାଆମାନଙ୍କୁ ମୋର ପ୍ରଣାମ, ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ। ଯାହା ହଉ, ଆଜି ଏଇ ମଞ୍ଚରେ ଆଜି ଯେଉଁ କଥା ସବୁ ଆଲୋଚନା ହେଲା, ସବୁଆଡ଼େ ତ ଆମେ ଦେଖା ଦେଖି ସବୁ ଯିଏ ଥିଲେ, ସଂଗଠନ ଆସ୍ତେ ଆସ୍ତେ ଧୀରେ ଧୀରେ ସମାଜକୁ ସୁଦୃଢ଼ କରିବା ପାଇଁ ଆମେ ଲାଗି ପଡ଼ିଛୁ ଏବଂ ସମାଜକୁ ସଂଗଠନ କରିବା ପାଇଁ ଆମେ ଚାଲିଛୁ।
ତେଣୁ କେମିତି ଏ ସମାଜ ଆମର ଆଗକୁ ଯିବ, ସେଥିପାଇଁ ସମସ୍ତେ ଆମେ ଲାଗି ପଡ଼ିବା। ଆମେ ବି ଲାଗିଛୁ, ଆପଣମାନେ ବି ସମସ୍ତେ ଲାଗନ୍ତୁ। ଆଉ ପ୍ରସନ୍ନ ଭାଇ ଆଉ ହାରୁ ଭାଇ ଆମକୁ ଯେତିକି ସାହାଯ୍ୟ କରୁଛନ୍ତି, ଯେତିକି ଇଏ କରୁଛନ୍ତି, ଯେଉଁଠି ଯେଉଁଗୁଡ଼ା ଅସୁବିଧା ସୁବିଧା ଅଛି ତାକୁ ଯାଇକି ସମାଧାନ କରି ତାକୁ ଥଇଥାନ କରିବା ଆମର କର୍ତ୍ତବ୍ୟ, ଆମେ କରିବା। ଏତିକି କହି ମୁଁ ବିଦାୟ ନେଉଛି।
ଜୟ ଜଗନ୍ନାଥ। କାନୁରଣ ଭାଇ କିଛି କୁହନ୍ତୁ, କଙ୍କଡ଼ାଗଡ଼ ପେଣ୍ଠର ଉପସଭାପତି।
ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ସମୟ ତ ବହୁତ ବଢ଼ିଗଲାଣି, ଆମର ପ୍ରୋଗ୍ରାମ ଅନେକ ଅଛି। ସର୍ବଶେଷରେ ସମସ୍ତଙ୍କୁ ଗୋଟିଏ ନିବେଦନ ମୋ ତରଫରୁ ରହିବ, ଆମେ ସମସ୍ତେ ଏକତ୍ରିତ ହୋଇ ଏକ ମନ, ଏକ ଲୟ, ଏକ ଚିନ୍ତା ହୋଇ ଯେମିତି ସବୁଠୁ ଶ୍ରେୟ ଦେବି ଏଇ ଯେଉଁ ଜଗନ୍ନାଥ ଉତ୍କଳ ଖଡୁରା ସମାଜକୁ ଗଢ଼ି ତୋଳିଛନ୍ତି, ସେମାନଙ୍କର ସମୟ, ଶ୍ରମ, ଯେଉଁ ଅନୁଦାନ, ତ ମୁଁ ସେ ଅନୁଦାନ ବିଷୟରେ କହିବାକୁ ଗଲେ ଆଜି ଏ ଯେଉଁ ମଞ୍ଚରେ ଛିଡ଼ା ହେଇଛେ, ଆଜି ଗର୍ବ ଆଉ ଗୌରବ ଲାଗୁଛି। କାହିଁକି ନା ସମାଜର ଆଜି ମୁଁ ନିଜେ ପ୍ରଥମ ଏଇ ମଞ୍ଚରେ ଛିଡ଼ା ହେଇଛି। 38 ବର୍ଷରେ ମୋତେ ପାଦ ଦେଇ ଆଜି ଖରୁଡ଼ା ସମାଜ, ଆମ ବାପାମାନେ କ'ଣ କରିଥିବେ କହିପାରୁନି, ମୁଁ କିନ୍ତୁ ଏ ମଞ୍ଚରେ ସର୍ବପ୍ରଥମେ ଠିଆ ହେଇଥିବାରୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ଗଢ଼ିଛନ୍ତି। ତ ଆମେ ଆପଣଙ୍କ ସହିତ ସବୁବେଳେ ରହୁଛୁ। ଆଶା ଆପଣ ଆମକୁ ଯାହା ବି ଆଶା ରଖିବେ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ, ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବୁ। କିନ୍ତୁ ଗୋଟିଏ ନିବେଦନ, ଆମେ ସମସ୍ତେ ଆଜି ଯେତିକି ଅଛେ ଆଗକୁ କେମିତି ବଢ଼ିବା ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ। ସହିତ ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ ସମ୍ମାନ ଜଣାଉଛୁ। ଆପଣ ଆମକୁ ମଞ୍ଚରେ ସମ୍ମାନିତ ଦେଇଛନ୍ତି, ଏ ସମ୍ମାନର ଶ୍ରେୟ ମୁଁ ଦଉଛି ଜଗନ୍ନାଥ ଉତ୍କଳ ଖଡୁରା ସମାଜକୁ ଏବଂ ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ଜୀବନ ଯାପନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ କାନୁ ଭାଇ ଆଉ ଆମର ପ୍ରଭୁ ଭାଇ, ସମସ୍ତେ ଆମକୁ ଉତ୍ସାହିତ କରିଥିବାରୁ ତାଙ୍କ ମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇମାନଙ୍କୁ ଦୟାକରି ଷ୍ଟେଜ ଉପରକୁ ଆସିଯାଆନ୍ତୁ। ସୂର୍ଯ୍ୟକାନ୍ତ ମହାରଣା ଏବଂ ଦେବୀସେନ, ସୂର୍ଯ୍ୟକାନ୍ତ ବେହେରା, ଦେବୀସେନ ବେହେରା, ଦୟାକରି ପ୍ଲିଜ ଆସନ୍ତୁ ଷ୍ଟେଜ ଉପରକୁ। ତାଳମଣ୍ଡଳ ପେଣ୍ଠର ଆଜି ଆମର ସଭାପତି ଅନୁପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ତାଳମଣ୍ଡଳ ପେଣ୍ଠର ଭାଇମାନେ ଆସିଥିବାରୁ ଆମେ ନିଜକୁ ଗୌରବ ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ହ୍ୟାଲୋ, ସମସ୍ତେ ଜୟ ଜଗନ୍ନାଥ କହୁଛେ, ହେଲେ ଜଗନ୍ନାଥ କୋଉଠି ଜନ୍ମ ହେଇଛନ୍ତି ତାର କିଛି ଆମେ ତ ଜାଣିନା। ଏ ଖରୁଡ଼ା ସମାଜ କେତେ ପଛରେ ଥିଲା କେହି ବି ଜାଣିନଥିଲେ। ଆକୁ ଯିଏ ଦିଗ୍ଦର୍ଶନ ଦେଇଛି ତା କଥାଟା ଏପର୍ଯ୍ୟନ୍ତ କିଛି ଜଣାପଡୁନି। କାହିଁକି ନା ଆମର ପ୍ରସନ୍ନ ଭାଇ ସବୁଆଡୁ ଖୋଜାଖୋଜି କରିକି ଆମ ଏ ସମାଜଟାକୁ ଗଠନ କରିଛନ୍ତି। ସମସ୍ତେ କହୁଛନ୍ତି ପ୍ରସନ୍ନ ଭାଇ କରିଛନ୍ତି, ହେଲେ ପ୍ରସନ୍ନ ଭାଇ ଏ ସମାଜଟାକୁ ସବୁଆଡୁ ଚେଷ୍ଟା କରିଛନ୍ତି। ଖରୁଡ଼ା ସମାଜଟାକୁ ଆଜି ନାଁ କରାଇଛନ୍ତି କେବଳ ପ୍ରସନ୍ନ ଭାଇ। ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା। ଆଉ ଜଗନ୍ନାଥଙ୍କ କୃପାରୁ ତାଙ୍କର ପିଲାମାନଙ୍କୁ ଜଗନ୍ନାଥ ଭଲ ରଖିଥାନ୍ତୁ। ବୋଲ ପ୍ରେମାନନ୍ଦ ବାର ତାଙ୍କର ଉପରେ ଉନ୍ନତି ହବ ବାର।
ଧନ୍ୟବାଦ ଭାଇମାନେ, ଆଜି ଆମ ଉପସ୍ଥିତ ହୋଇ ଆମଠୁ ମାନପତ୍ର ନେଇଛନ୍ତି, ଧନ୍ୟବାଦ। ଏବେ ଖସା ପଡ଼ିଆର ଯୋଉ ଭାଇମାନେ ଆସିଛନ୍ତି, ଖସା ପଡ଼ିଆର ଘନଶ୍ୟାମ ଭାଇ, ପ୍ଲିଜ ଖସା ପଡ଼ିଆ ପେଣ୍ଠର ଭାଇମାନଙ୍କୁ ଅନୁରୋଧ, ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ। ଜୟ ଜଗନ୍ନାଥ। ଖସା ପଡ଼ିଆ ବାଲିପାଟଣା, ଜୟ ଜଗନ୍ନାଥ। Welcome to the stage. ଖସା ପଡ଼ିଆ ବାଲିପାଟଣା ଭାଇମାନଙ୍କୁ ପ୍ଲିଜ welcome. ଜୟ ଜଗନ୍ନାଥ। ଖସା ପଡ଼ିଆ ପେଣ୍ଠର ଭାଇମାନେ ଆଜି ଆମ ମଞ୍ଚରେ ଉପସ୍ଥିତ ହୋଇସାରିଛନ୍ତି। ପ୍ଲିଜ welcome ପ୍ରସନ୍ନ ଭାଇ, ଆପଣ ଆସନ୍ତୁ ତାଙ୍କୁ ସମ୍ମାନିତ କରିବା ପାଇଁ। ପ୍ରସନ୍ନ ଭାଇ, ଜାତିର ସଭାପତି ପ୍ରସନ୍ନ ଭାଇ, ପ୍ଲିଜ ଷ୍ଟେଜ ଉପରକୁ ଆସନ୍ତୁ। ବାଲିପାଟଣା ଖସା ପଡ଼ିଆ ଭାଇମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଜଗନ୍ନାଥ ଉତ୍କଳ ଖଡୁରା ସମାଜରେ ସାମିଲ ହୋଇଥିବାରୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖସା ପଡ଼ିଆ ବାଲିପାଟଣା।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ। ଏବେ ଆମେ ଡାକିବାକୁ ଯାଉଛୁ ସୁବର୍ଣ୍ଣପୁର ଭାଇ ଯେଉଁମାନେ ଆସିଛନ୍ତି ଷ୍ଟେଜକୁ ଆସନ୍ତୁ, ଦୟାକରି ବିଜୟ ଭାଇ ଆପଣ ଆସନ୍ତୁ। ଆମେ ଜାଣିଛୁ ବହୁତ ଲୋକ ଆପଣଙ୍କ ସମାଜ ତରଫରୁ, ଆମ ପେଣ୍ଠ ତରଫରୁ ଆସିନାହାନ୍ତି। ଦୟାକରି ଆପଣ ଜାତି ସମାଜର ମାନପତ୍ର ଆପଣ ଆସି ନେଇଯାଆନ୍ତୁ। Please welcome to Bijay Maharana, Anandpur Subarnapur ପେଣ୍ଠର ବିଜୟ ମହାରଣା ଭାଇ। Please welcome to stage Bijay Maharana, Anandpur Subarnapur. ଜୟ ଜଗନ୍ନାଥ। ବିଜୟ ମହାରଣା ଭାଇ, ସୁବର୍ଣ୍ଣପୁର ପେଣ୍ଠ ଆନନ୍ଦପୁର ଗ୍ରାମର ସଭାପତି ବିଜୟ ମହାରଣା ଭାଇ ଆମ ଖୋରଡ଼ା ଉତ୍କଳ ଜଗନ୍ନାଥ ଉତ୍କଳ ଖୋରଡ଼ା ସମାଜ ତରଫରୁ ତାଙ୍କ ପେଣ୍ଠକୁ ମାନପତ୍ର ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ବିଜୟ କୁମାର ମହାରଣା ଏକାଧାରେ ଜଣେ କ୍ଲର୍କ ଏବଂ ଜାତି ସମାଜର ମୁଖ୍ୟ ଅଙ୍ଗ କହିଲେ ଚଳେ, ସୁବର୍ଣ୍ଣପୁର ପେଣ୍ଠର ମୁଖ୍ୟ କହିଲେ ଚଳେ। ଜୟ ଜଗନ୍ନାଥ। ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି, ଜାତି ସମାଜର ଭାଇଙ୍କର ବହୁତ ଅବଦାନ। ଜୟ ଜଗନ୍ନାଥ। ଧନ୍ୟବାଦ। କିଶନ ନଗରର ଭାଇମାନେ ଯୋଉ ଆସିଛନ୍ତି, ଦୟାକରି ଷ୍ଟେଜକୁ ଆସନ୍ତୁ। Kishan Nagar Cuttack, Kishan Nagar Cuttack, please welcome to stage. ଯେଉଁ ଯେଉଁ ଭାଇମାନେ ଆସିଛନ୍ତି କିଶନ ନଗରରୁ, ଦୟାକରି ଷ୍ଟେଜକୁ ଆସନ୍ତୁ। କିଶନ ନଗର କଟକ, କିଶନ ନଗର କଟକ ପେଣ୍ଠ ଭାଇ ଆସିଛନ୍ତି। ଏଲିଭେଣ୍ଟ ପ୍ଲିଜ welcome କରନ୍ତୁ ଭାଇକି। କିଶନ ନଗର କଟକ, ଅଲ୍ ଓଡ଼ିଶାରେ ଆମ ଜାତି ଭାଇମାନେ ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏତେ ଖୁସି ଲାଗୁଛି ଭାଇମାନଙ୍କ ମଞ୍ଚ ଉପରେ ଦେଖି ନିଜକୁ ଗର୍ବ ଅନୁଭବ ହେଉଛି। ଜୟ ଜଗନ୍ନାଥ। କିଶନ ନଗର କଟକ ପେଣ୍ଠ ଭାଇଙ୍କୁ ସମ୍ମାନିତ କରାଯାଉଛି। ଜୟ ଜଗନ୍ନାଥ, welcome. ନରାଜ ପେଣ୍ଠର ଯୋଉ ଭାଇମାନେ ଆସିଛନ୍ତି, please welcome to the stage. Naraj Pentha Cuttack, Naraj Manas Kumar Sahu ଭାଇ, ତାଙ୍କ ଗୌରବ ମାନସ ଭାଇ ଆଜି ଆସିନାହାନ୍ତି, ଅନୁପସ୍ଥିତ ଅଛନ୍ତି ବହୁତ କାର୍ଯ୍ୟବ୍ୟସ୍ତ ଭିତରେ। ଏବେ ନାହାଳପୁର ପେଣ୍ଠର ଭାଇମାନଙ୍କୁ ଅନୁରୋଧ କରୁଛୁ, Nahalpur please welcome to the stage. Nahalpur. Jay Jagannath. Nahalpur, Nahalpur ପେଣ୍ଠରୁ ଭାଇମାନେ ଆସିଛନ୍ତି, ଭାଇଙ୍କ ମାନପତ୍ର ପ୍ରଦାନ କରନ୍ତୁ। Everybody please welcome to the stage. ଭାଇମାନଙ୍କୁ ସମ୍ମାନିତ କରନ୍ତୁ ପ୍ଲିଜ। ଜୟ ଜଗନ୍ନାଥ। ନାହାଳପୁର ପେଣ୍ଠ ଜଗନ୍ନାଥ ଉତ୍କଳ ଖଡୁରା ସମାଜ ତରଫରୁ ମାନପତ୍ର କରାଯାଉଛି ନାହାଳପୁର ପେଣ୍ଠକୁ। ଜୟ ଜଗନ୍ନାଥ। Thank you. ବହୁମୂଲ୍ୟ ସମୟ ଦେଇଥିବାରୁ ଭାଇମାନଙ୍କୁ ଅନେକ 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 ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ଏବେ କୁଣ୍ଡେଶ୍ୱର ପେଣ୍ଠର ଭାଇମାନଙ୍କୁ ଡକାଯାଉଛି। କୁଣ୍ଡେଶ୍ୱର ପେଣ୍ଠ, ପୁରୀ କାକଟପୁର, କୁଣ୍ଡେଶ୍ୱର। କୁଣ୍ଡେଶ୍ୱର ପେଣ୍ଠର ଦୁର୍ଯ୍ୟୋଧନ ଭାଇ, please welcome to stage. Duryodhan Sahu, Jaydev Sahu. Kundeswar ପେଣ୍ଠର ଭାଇମାନଙ୍କୁ ଅନୁରୋଧ, ଦୟାକରି ଆପଣଙ୍କ ମାନପତ୍ର ଆସି ନେଇଯାଆନ୍ତୁ। କୁଣ୍ଡେଶ୍ୱର ପେଣ୍ଠ, ପୁରୀ କାକଟପୁର। ଜୟ ଜଗନ୍ନାଥ।
କୁଣ୍ଡେଶ୍ୱର ପେଣ୍ଠର ଭାଇମାନେ ଆସିକି ମାନପତ୍ର ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ।
ନୃତ୍ୟ ପରିବେଷଣ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଲକ୍ଷ୍ମୀପ୍ରିୟା ରଣା, ପିତା କାହ୍ନୁଚରଣ ରଣା। ମୋ ବାପା ଜଣେ ସମାଜସେବୀ ନାମରେ ପରିଚିତ। ମାତା ସୂର୍ଯ୍ୟକାନ୍ତି ରଣା। ଗ୍ରାମ କଙ୍କଡ଼ାଯୋଡ଼ି, ବଜାର ସାହି, କଟକ। ମୋ ତରଫରୁ ଓ ଆମ ରଣା ପରିବାର ତରଫରୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, ଆମେ ସମସ୍ତେ ଏକାଠି ହୋଇ ଏକ ମନ, ଏକ ଲୟ, ଏକ ଲକ୍ଷ୍ୟ ଓ ଏକ ଚିନ୍ତାଧାରା ଓ ନିଷ୍ଠାପର ଭାବେ ଏକାଠି ହୋଇ ରହିବାର ଦୃଢ଼ ପ୍ରତିଶ୍ରୁତି ନେଇ ଖଡୁରା ଜଗନ୍ନାଥ ଉତ୍କଳ ଖଡୁରା ସମାଜକୁ ଆଗେଇ ନେବାରେ ଶପଥ ନେବା। ଜୟ ଜଗନ୍ନାଥ।
ଲକ୍ଷ୍ମୀପ୍ରିୟା ରଣା କଙ୍କଡ଼ାଯୋଡ଼ି, କାହ୍ନୁ ବାବୁଙ୍କ ଝିଅ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥା ଟିକେ କହିଲେ ଆମ ଜାତି ସମାଜ ପାଇଁ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳି ଦେବା। ଜୟ ଜଗନ୍ନାଥ। ଏବେ ଆମେ ମାନପତ୍ର ଦେବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଦ୍ରକରୁ ଭାଇମାନେ ଆସିଛନ୍ତି, ସମ୍ମାନିତ ଅତିଥି ହିସାବରେ ଆମେ ଡାକୁଛୁ ଭଦ୍ରକର ରବୀନ୍ଦ୍ର ସାହୁ ଭାଇ। Please welcome to stage, please. ଭଦ୍ରକର ରବୀନ୍ଦ୍ର କୁମାର ସାହୁ ଭାଇ, please welcome to stage. Rabindra Kumar Sahu ଭାଇ ବହୁତ ଦୂରରୁ ଆସିଥିବାରୁ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ରବୀନ୍ଦ୍ର କୁମାର ସାହୁ, ଭଦ୍ରକ। ଭାଇ ଜଣେ ସମାଜସେବୀ, ଜାତି ପାଇଁ ତାଙ୍କର ବହୁତ ବଳିଦାନ ଅବଦାନ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Rabindra Kumar Sahu, Bhadrak, welcome to stage please. ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳ କରନ୍ତୁ। ଭାଇ ଭଦ୍ରକରୁ ଆସି ଆମକୁ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରିବା ନିହାତି ଦରକାର। ଏତେ ଦୂରରୁ ଭାଇ ଆସିକି ଆମ ପାଖରେ ପହଞ୍ଚି ପାରିଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇଙ୍କ ମୁହଁରେ ଆମେ ଶୁଣିବା, ଭଦ୍ରକରୁ ଏତେ ବାଟରୁ ଭାଇ ଆସିଛନ୍ତି, ତାଙ୍କ ମୁହଁରେ କିଛି କଥା କୁହନ୍ତୁ ଆଜି ଆମ ଜାତି ସମାଜ ପାଇଁ। ରବୀନ୍ଦ୍ର କୁମାର ସାହୁ, ଭଦ୍ରକ।
ଜୟ ଜଗନ୍ନାଥ। ଉତ୍କଳ ଖୋଡ଼ା ସମାଜ ମୋର ସଭାପତି ପ୍ରଶାନ୍ତ ଭାଇ ଏବଂ ଉପସ୍ଥିତ ସମସ୍ତ ଭାଇ ମା ମାନେ, ଛୋଟ ଛୋଟ ପିଲା ଏବଂ ସମସ୍ତ, ମୁଁ ଆଜି ବହୁତ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ଖୋଡ଼ା ବୋଲି ଗୋଟେ ଜାତି ଅଛି। କାରଣ ମୁଁ ପ୍ରାୟ ମୋତେ ଗାଁର କିମ୍ବା ଏଇ ଯେଉଁ ବଜାର ସହରର ପଚାରନ୍ତି, ଆପଣ କି ଜାତି? ମୁଁ କହିଲି ଖଉଡ଼ା। ସେ କୁହନ୍ତି, ଖଉଡ଼ା କ'ଣ ଜାତି? ସେଟା ମୁଁ ବହୁତ ଦୁଃଖ ଅନୁଭବ କରେ। ମୁଁ ତାଙ୍କୁ ବୁଝାଏ ଯେ ମୋ ବାପ ଗୋସାବ କିମ୍ବା ମୋ ତା ଆଗରୁ ସେମାନେ ସବୁ ଖଉଡ଼ା ଖଡ଼ୁ ତିଆରି କରୁଛନ୍ତି। ତେଣୁ ସେ ଗୁଡ଼ିଆ ଯେମିତି ଗୁଡ଼ର ମିଠା ତିଆରି କରନ୍ତି, ତେଲିକି ତେଲ ଇଏ କରନ୍ତି, ସେଇ ସେମିତି ଆମର ଖଡ଼ୁ ତିଆରି କରନ୍ତି। ତେଣୁ ସେଇ ଅନୁସାରେ ଆମର ଖଡ଼ୁଆ ହେଇଛି। ତେଣୁ ମୁଁ ଆଜି ଏଇ ଯେଉଁ ସମାଜ ଭାଇମାନଙ୍କର ଯେଉଁ ଅପ୍ରାଣ ଚେଷ୍ଟା କରିକି ଏଇ ଯେଉଁ ଗଢ଼ିଛନ୍ତି ଏଇ ସମାଜ ଆଉ ଏଇ ଯେଉଁ ଅନୁଷ୍ଠାନ, ସେମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଆଉ କାମନା କରୁଅଛି। ଏବଂ ମୁଁ ଭବିଷ୍ୟତର ମୁଁ ଏ ଭାଇମାନଙ୍କୁ ନିଶ୍ଚୟ ସହଯୋଗ, ଯେତେବେଳେ ମୋ ଠାରୁ କେମିତି ଆଶା କରିବେ, ଯାହା ଆଶା କରିବେ, ମୁଁ ନିଶ୍ଚୟ ସହଯୋଗ କରିବି। ତେଣୁ ମୁଁ
ବହୁତ ବହୁତ ଧନ୍ୟବାଦ ଭାଇ, ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆସି ଠିଆ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। Welcome. Bhadrak ଧୂସରରୁ ଭାଇ ଆସିଛନ୍ତି ଆମର ଭରତ ଚନ୍ଦ୍ର ସାହୁ, ଭଦ୍ରକ ଧୂସରୁ। Please welcome to the stage. ଭଦ୍ରକରୁ ଭାଇ ଆସିଛନ୍ତି ଧୂସରୀରୁ, ଏତେ ଦୂରରୁ ଭାଇ ଆସିଥିବାରୁ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଦ୍ରକ ଧୂସରୀରୁ ଭାଇ ଆସିଛନ୍ତି ଭରତ ଚନ୍ଦ୍ର ସାହୁ ଏବଂ ଯାଜପୁରରୁ ମଲ୍ଲିଆ ଗ୍ରାମରୁ ଆସିଛନ୍ତି ଆମର Ashok Kumar Sahu. Please welcome to stage. Ashok Kumar Sahu, Jajpur Malia. Ashok Kumar Sahu, Jajpur Malia ଭାଇ ପ୍ଲିଜ ଆସନ୍ତୁ ଷ୍ଟେଜ ଠିକି। ଏବେ ଆମେ ଭରତ ଚନ୍ଦ୍ର ସାହୁ ଭାଇଙ୍କୁ ସମ୍ମାନିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ମୁହଁରେ କିଛି କୁହନ୍ତୁ ଆମ ଜାତି ସମାଜ ପାଇଁ।
ଜୟ ଜଗନ୍ନାଥ। ଜଗନ୍ନାଥ ଉତ୍କଳ ଖଡୁରା ସମାଜ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ଛୋଟ ଛୋଟ ପିଲାମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ବି ଜଣାଉଛି। ଏ ସମାଜର ଉନ୍ନତି କରିବା ପାଇଁ ଆକୁ ଯିଏ ପ୍ରତିଷ୍ଠା କରିଛନ୍ତି, ତାଙ୍କର ଅବଦାନ ବହୁତ, ହିସାବ କରିହେବ ନାହିଁ। ଆଜି ବି ଆମେ ଯେଉଁ ଜାଗାରେ ଆଲୋଚନା କରୁଛନ୍ତି, ଇଏ ଗୋଟେ ବଟବୃକ୍ଷ, ଇଏ ଯେମିତି ଗୋଟେ ତାର ମଞ୍ଜି, ଛୋଟିଆ ମଞ୍ଜିଟେ, ବିଶାଳ ବୃକ୍ଷ ହୁଏ, ତା ଉପରେ ବହୁତ ଲୋକ ଆଶ୍ରୟ କରନ୍ତି, ତଳେ ଜୀବଜନ୍ତୁ ସମସ୍ତେ ଆଶ୍ରୟ କରନ୍ତି, ଆଉ ସେ ଗଛର ମୂଲ୍ୟ ବହୁତ। ଆଜି ଆମେ ଏଇ ଯେଉଁ ଜାଗାରେ ପ୍ରତିଷ୍ଠା କରିଛନ୍ତି, ଏ ଜାଗାର ମୂଲ୍ୟ ବି ବହୁତ। ଆଉ ଯେଉଁମାନେ ଆକୁ ଯେଉଁ ପ୍ରତିଷ୍ଠା କରିଛନ୍ତି, ତାଙ୍କର ମହାନ ଉଦ୍ଦେଶ୍ୟ ନେଇକି ଆକୁ ପ୍ରତିଷ୍ଠା କରିଛନ୍ତି। ଆମେ ଆକୁ କେମିତି ଆଗକୁ ନେବା, ଆମର ଏଇଟା ମୁଖ୍ୟ ଲକ୍ଷ୍ୟ। ତାଙ୍କୁ ସାହାଯ୍ୟ କରିବା, ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିକି ସାହାଯ୍ୟ କରିବା। ଏହା କାମନା କରି ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇ ରହୁଛି।
ଧନ୍ୟବାଦ ଭାଇ, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଠିଆ ହେଇଥିଲେ। ଏତେ ଦୂରରୁ ଆସିଛନ୍ତି ଭାଇ, ଭଦ୍ରକ ଘଷୁରୀରୁ, ବହୁତ ବାଟ। ବହୁତ ବହୁତ ଧନ୍ୟବାଦ। ଏବେ ଯାଜପୁର ମଲିଆରୁ ଅଶୋକ କୁମାର ସାହୁ, please welcome to stage. Jajpur Malia, Ashok Kumar Sahu, please welcome to the stage. Jajpur Malia ଗ୍ରାମରୁ ଅଶୋକ କୁମାର ସାହୁ, ପ୍ଲିଜ। ଏବଂ ଗଙ୍ଗନଗର ଛକର ଭୁବନେଶ୍ୱର, ଗଙ୍ଗନଗର ଭୁବନେଶ୍ୱରରୁ ସନ୍ତୋଷ ମହାରଣା, please welcome to the stage. Ganganagar Bhubaneswar, please. Nuapatna ଗ୍ରାମର ପ୍ରଦୀପ କୁମାର ହାତୀ ଭାଇ, please welcome to stage. Pradeep Kumar Hathi, Nuapatna. Kankanabadi Pentha ଭାଇ, ନୂଆପାଟଣା ପେଣ୍ଠ ଭାଇ ଆସିଛନ୍ତି ତିଗିରିଆ ନୂଆପାଟଣାରୁ, ପ୍ଲିଜ ପ୍ରଦୀପ କୁମାର ସାହୁ। ପାତୁରୀପଡ଼ା ଭାଇ ଅମୂଲ୍ୟ ମହାରଣା ଭାଇ, ପାତୁରୀପଡ଼ା ପେଣ୍ଠର ଅମୂଲ୍ୟ ମହାରଣା ଭାଇ, please welcome to stage. Amulya Maharana, Pathuripada. Pradeep Hathi, Tigiria, Cuttack. ଏବଂ ଯାଜପୁର ମଲିଆର ଅଶୋକ କୁମାର ସାହୁ ଭାଇ, ଗଙ୍ଗନଗର ଭୁବନେଶ୍ୱରର ସନ୍ତୋଷ ମହାରଣା ଭାଇ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଦାଁଡ଼ିକି ଠିଆ ହୁଅନ୍ତୁ ଆମର। ଜୟ ଜଗନ୍ନାଥ। ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। ଅଶୋକ କୁମାର ଭାଇ ଆସିଛନ୍ତି ଯାଜପୁର ମଲିଆ, ବହୁତ ଦୂର, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଆଜି ସେ ନିଜେ ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ଆମେ ଆଜି କିଛି ଶୁଣିବା। ଯାଜପୁର ମଲିଆ ଅଶୋକ କୁମାର ଭାଇ।
ସର୍ବପ୍ରଥମେ ଏ ସଭାରେ ଉପସ୍ଥିତ ଥିବା ଭାଇ ଓ ଭଉଣୀ, ମା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଏ ଜାତିର କିଛି ଅବଦାନ ବୋଇଲେ କିଛି ନାହିଁ। ଆମେ ଏମାନଙ୍କୁ କେମିତି ଆଗକୁ ନେବା, ଆମେ ସେଇ ପ୍ରୟାସ କଲେ ଆମ ଜାତିର ଗର୍ବ ଏବଂ ଗୌରବ ବଢ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏଇ ପଥରେ ଆମେ କେମିତି ଆଗକୁ ବଢ଼ିବା ସେ ବିଷୟରେ ଆମ ବାବୁମାନେ ଯେଉଁ ରହିଲେ, ସେମାନେ ଟିକେ ଭବିଷ୍ୟତକୁ ଲକ୍ଷ୍ୟ କଲେ ଆମେ ଚିର ଉପକୃତ ହେବୁ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯାହା ହଉ, ଆଜି ବହୁତ ଲାଗୁଛି, ଆମ ଜାତିର ସମସ୍ତେ ଏକାଠି, ମା ଭଉଣୀମାନେ ସମସ୍ତେ ଗୋଟେ ମଞ୍ଚରେ ବସିକି, ଯାହା ହଉ ଆପଣମାନଙ୍କ ଆଶୀର୍ବାଦ ଥାଉ ସମସ୍ତେ। ଆଉ କେମିତି ଆମ ଜାତିଟା ଆଗକୁ ଯିବ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଜଣେ କରିଛନ୍ତି ବୋଲି ଆମେ ତାଙ୍କ ଉପରେ ନିର୍ଭର ହେବାଟା ଠିକ୍ ନୁହେଁ। ଆମେ ନିଜେ ନିଜକୁ ଆଗକୁ ନେବା ଦରକାର। ମୁଁ ସେତିକି କହି।
ଜୟ ଜଗନ୍ନାଥ। ବହୁତ ବହୁତ ସୁନ୍ଦର କଥା। ପଥରପଡ଼ାର ଭାଇ ଆସିଥିଲେ ଆମର ଅମୂଲ୍ୟ ମହାରଣା ଭାଇ, ସେ ବହୁତ କଥା କହିଲେ। ଜାତି ସମାଜ ବି ତାଙ୍କର ବହୁତ ଅବଦାନ। କାକରୁଦ୍ରପୁର ମହିଳା ସଭାପତି ଜଣେ ମା ଆମର ଜାତି ସମାଜକୁ ଆଗକୁ ନେବା ପାଇଁ ତାଙ୍କର ପ୍ରୟାସ ବହୁତ ବଢିଆ। କାକରୁଦ୍ରପୁର ସଭାପତି ଜଣେ ମହିଳା ସଭାପତି, ମାଙ୍କୁ ଆପଣ ଷ୍ଟେଜ ଉପରେ ଦେଖିବେ, ସେ ମହିଳାମାନଙ୍କୁ ଏକାଠି କରି ଆମ ଜାତି ସମାଜକୁ ଆଗେଇ ନେବାକୁ ବହୁତ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଏବଂ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ, ବହୁତ ମେସେଜ ବି କରନ୍ତି, ବହୁତ ଆକ୍ଟିଭ। ମାଙ୍କୁ please welcome to the stage. Kakarudrapur ମହିଳା ସଭାପତି ପୂର୍ଣ୍ଣରାଶି ପାତ୍ର, please welcome to the stage. Purnarasi Patra, Kakarudrapur ମହିଳା ସଭାପତି। ମାଙ୍କର ବହୁତ ଅବଦାନ, ସମସ୍ତ ମା ମାନଙ୍କୁ ଏକାଠି କରି ଆମ ଜାତି ସମାଜର ପ୍ରଚାର ପ୍ରସାର ବହୁତ ଜୋରରେ ଆଗେଇ ନେଉଛନ୍ତି। ମାଙ୍କୁ ଆମ ଜାତି ସମାଜ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। କାକରୁଦ୍ରପୁର ସଭାପତି, ମହିଳା ସଭାପତି ପୂର୍ଣ୍ଣବାସୀ ପାତ୍ର, ପୂର୍ଣ୍ଣବାସୀ ପାତ୍ର, କାକରୁଦ୍ରପୁର ମହିଳା ସଭାପତି। ଜୟ ଜଗନ୍ନାଥ। ଜଣେ ମହିଳା ସଭାପତି ହିସାବରେ ଆମ ଜାତିର ପ୍ରଥମ ମହିଳା କହିଲେ ଉତ୍ସବ ହେବ ନାହିଁ। ମାଙ୍କର ଅବଦାନ ବହୁତ ବଢିଆ। ସମସ୍ତ ମହିଳାମାନଙ୍କୁ ଏକାଠି କରି ଆମ ଜାତି ସମାଜର ପ୍ରଚାର ପ୍ରସାର ବହୁତ ଆଗକୁ ନେଉଛନ୍ତି। ପୂର୍ଣ୍ଣବାସୀ ପାତ୍ର, କାକରୁଦ୍ରପୁର ମହିଳା ସଭାପତି। ଆପଣମାନେ ଶୁଣି ଖୁସି ହେଉଥିବେ, ଆମ ଜାତିରେ ଆମ ଅନେକ ଭାଇମାନେ ଆମ ସମାଜକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟିତ ଥିଲେ, କିନ୍ତୁ ଆମର ମା ମାନେ ଘରେ ନ ବସି ଆମର ପ୍ରଚାର ପ୍ରସାର କରିବା ପାଇଁ ବହୁତ ଆଗକୁ ନେଉଛନ୍ତି। ସେଥିପାଇଁ ଆଉ ଥରେ ମାଙ୍କ ପାଇଁ ଗୋଟେ କରତାଳି। ଜୟ ଜଗନ୍ନାଥ। ଡେଲାଙ୍ଗରୁ ଆସିଛନ୍ତି ମହିଳା ସଭାପତି, ସେ ଜଣେ ନ୍ୟାୟ ସରପଞ୍ଚ ଅଛନ୍ତି, ଆଗାମୀ ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ।
ମାଙ୍କର ଆମ ଜାତି ସମାଜ ପ୍ରତି ବହୁତ ଅବଦାନ। Swapnarani Sahu, please welcome to stage. ଏବେ ଆମେ ପୂର୍ଣ୍ଣବାସ ପାତ୍ରଙ୍କ କିଛି କଥା ଶୁଣିବା। ପ୍ଲିଜ କିଛି କଥା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଜାତି କଥା କହିଲେ କାହିଁରେ କ'ଣ, ଆମକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଏତିକି ବହୁତ ଦୁଃଖ ଲାଗୁଛି, ଆମେ ମା ମାନେ ସମସ୍ତେ ଏକାଠି ହେବା କେମିତି? ବିନ୍ଦୁ ବିନ୍ଦୁରେ ଯେମିତି ସିନ୍ଧୁଟିଏ ହେଇଛି, ଆମେ ସମସ୍ତେ ଏକାଠି ହେବା। ସମସ୍ତଙ୍କ ଭାଇମାନଙ୍କୁ ମୋର ଅନୁରୋଧ ଏତିକି, ସମସ୍ତେ ଆମେ ତାଙ୍କ ମା ମାନଙ୍କୁ ଏକାଠି କରିକି ଏଠିକି ଆଣିଲେ ଆମ ଗର୍ବ ଆଉ ଗୌରବ ଆମର ବଢ଼ିବ। ଏତିକି କହି ମୁଁ
ଜୟ ଜଗନ୍ନାଥ। ଜଣେ ମହିଳା ସଭାପତି ହିସାବରେ ବହୁତ ବହୁତ ଭଲ ଭାଷଣଟିଏ ଦେଲେ। ଆମେ ତାଙ୍କ କଥା ମାନିବା, ଆମ ଜାତି ସମାଜକୁ କେମିତି ଆଗକୁ ନେବା, ତାଙ୍କଠୁ କିଛି ଶିଖିବାର ଥିଲା। ଭଉଣୀ ବହୁତ କଥା ଆଗରେ ସେୟାର କରି ଗଲେ, ଆମେ ଆଗକୁ ନେବା। ଇଏ ଜଣେ ଆଉ ଜଣେ ମହିଳା ସଭାପତି ଡେଲାଙ୍ଗ ଗ୍ରାମରୁ ଆସିଛନ୍ତି, ସ୍ୱପ୍ନାରାଣୀ ସାହୁ। ସ୍ୱପ୍ନାରାଣୀ ସାହୁ ଜଣେ ମହିଳା ସଭାନେତ୍ରୀ, ଆମ ଜାତି ସମାଜର ସଭାପତି ଅଛନ୍ତି ଡେଲାଙ୍ଗର। ସ୍ୱପ୍ନାରାଣୀ ସାହୁ ଜଣେ ନ୍ୟାୟ ସରପଞ୍ଚ ବର୍ତ୍ତମାନ ଅଛନ୍ତି, ଆଗକୁ ସରପଞ୍ଚ କ୍ୟାଣ୍ଡିଡେଟ୍। ବହୁତ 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 ଭଲ ଭଲ କଥା ମା ମାନେ ଆମକୁ କୁହନ୍ତି। ତାଙ୍କ ଦ୍ୱାରା ମହିଳାମାନଙ୍କୁ ଏକାଠି କରି ଆମ ଜାତି ସମାଜର ପ୍ରଚାର ପ୍ରସାର ଆଗକୁ ନେଉଛନ୍ତି। ମାଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାରାଣୀ ସାହୁ, ଡେଲାଙ୍ଗ। ଜୟ ଜଗନ୍ନାଥ। ମା, କିଛି କଥା ଆପଣ ମୁହଁରୁ କୁହନ୍ତୁ ଆମ ଜାତି ସମାଜ।
ସମସ୍ତଙ୍କୁ ପ୍ରଣାମ, ପିଲାମାନଙ୍କୁ ମୋର ଆଶୀର୍ବାଦ। ବର୍ତ୍ତମାନ ଏଇ ଖରୁଡ଼ା ଜାତି ବୋଲି କେହି ଜାଣନ୍ତିନି, ସମସ୍ତେ ବି ଘୃଣା କରନ୍ତି। ଏଇଟା ବି ମୁଁ ଶୁଣିଛି, ପ୍ରାୟ ଜାଗାରେ ବି ମାନେ ଖରୁଡ଼ା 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 ହୁଅନ୍ତି। ଆମର ସଭାପତି ପ୍ରସନ୍ନ ଭାଇ, ତାପରେ ହାଡ଼ୁବାବୁ, ଏଇମାନେ ସଭାଟାକୁ ମାନେ ବହୁତ ଆଡ଼େ ଯାଇକରି ବହୁତ ଯୋଗାଯୋଗ କରିକି ସମସ୍ତଙ୍କ ପାଖକୁ ଯାଇ ମାନେ ଟାଇମ୍ ଲସ୍ କରି କିନ୍ତୁ ସଂଗଠନ କରିଛନ୍ତି। ତେଣୁକରି ତାଙ୍କରି ଭଳିଆ ସମସ୍ତେ ଯଦି ସହଯୋଗ ଦେବେ, ତାହେଲେ ଆମ ଜାତି ଆଗକୁ ବଢ଼ି ଚାଲିବ। ମୁଁ ଏତିକି କହିକି ରଖୁଛି।
ବହୁତ ସୁନ୍ଦର କଥା ଭଉଣୀ ଆମ ଆଗରେ ପରିବେଷଣ କଲେ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଏମିତି ଜଣେ ମହାନ ବ୍ୟକ୍ତିକୁ ଷ୍ଟେଜ ଉପରକୁ ଡାକିବାକୁ ଯାଉଛୁ, ଯିଏକି ପ୍ରତ୍ୟେକ ଗରିବ ଭାଇ ହଉ, ଭଉଣୀ ହଉ, କଟକ ଏସସି ମେଡିକାଲରେ ପହଞ୍ଚିବା ମାତ୍ରେ ତତ୍କ୍ଷଣାତ୍ ସାହାଯ୍ୟର ହାତ ବଢ଼ାଇଥାନ୍ତି, ପ୍ରହ୍ଲାଦ ମହାରଣା ଭାଇ। Please welcome to stage Prahlad Maharana, Talabasta. Please ସମସ୍ତ ଭାଇମାନଙ୍କୁ ଅନୁରୋଧ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆପଣ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ଦେଖିପାରୁଥିବେ ସେ କେମିତି କେତେ ଜଲ୍ଦି ଗୋଟେ ରୋଗୀ, ଯେକୌଣସି ଭାଇ ହଉ, ଭଉଣୀ ହଉ, ଯେକୌଣସି ଲୋକ ଲାଗି କଟକ ଏସସିବିରେ ପହଞ୍ଚିଲା ମାତ୍ରେ ତତ୍କ୍ଷଣାତ୍ ସେ ବଡ଼େ ସାହାଯ୍ୟର ହାତ ବଢ଼ାଇଥାନ୍ତି। ପ୍ରହ୍ଲାଦ ମହାରଣା, ତାଳବସ୍ତ, ପ୍ଲିଜ welcome Prahlad Maharana. ଆମ ସମାଜ ତରଫରୁ ଯୋଉ ସମାଜ ସେବାରେ ଆଖ୍ୟା ଦିଆହୁଏ, ଗୋଟେ ମାନପତ୍ର ପ୍ରଦାନ କରୁଛି। ପ୍ରଥମେ ମାନପତ୍ର ପ୍ରଦାନ କରୁଛନ୍ତି ଆମ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ଏବଂ ସମ୍ପାଦକ ଶ୍ରୀଯୁକ୍ତ Hadibandhu Sahu. Please welcome to Prahlad Maharana, SCB medical. Please ଭାଇ, ଆପଣଙ୍କ ମୁହଁରୁ କିଛି ଆମେ ଶୁଣିବା ପାଇଁ ଚାହୁଁଛୁ। ଠିକ ଅଛି ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳି ସାହାଯ୍ୟ ସହଯୋଗ ସମସ୍ତ ଭାଇମାନଙ୍କୁ କରୁଥାନ୍ତୁ ଏବଂ ସମସ୍ତଙ୍କର ଦୁଃଖ ସୁଖରେ ଭାଇ ଭାଇ ଠିଆ ହେଇଥାନ୍ତୁ। ଭଗବାନ ଆପଣଙ୍କୁ ଆଶିଷ ଦେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଜୟ ଜଗନ୍ନାଥ। ଚିହ୍ନି ରହିଥାନ୍ତୁ ଏ ମୁହଁକୁ ପ୍ରହ୍ଲାଦ ମହାରଣା, ଯିଏକି ଏସସିବି ମେଡିକାଲରେ ପହଞ୍ଚିବା ମାନେ ସାଙ୍ଗେ ସାଙ୍ଗେ ସେ ସାହାଯ୍ୟ ହାତ ବଢ଼ିଥାନ୍ତି। ଆହୁରି ଅନେକ ଭାଇମାନେ ଅଛନ୍ତି, ତା ଭିତରୁ ଅନ୍ୟତମ ଭାଇ ଆଉ ଜଣେ କାହ୍ନଚରଣ ରଣା, କଟକରେ ପହଞ୍ଚିବା ମାତ୍ରେ ସଙ୍ଗେ ସଙ୍ଗେ ଭଦ୍ରକରୁ ହଉ, କେନ୍ଦୁଝରରୁ ହଉ, ଏମିତିକି ଭଦ୍ରକରୁ ବହୁତ ଭାଇ ଆସି କାହ୍ନଚରଣ ମହାରଣାଙ୍କ ଦ୍ୱାରା ବହୁତ ସାହାଯ୍ୟ ପାଇ ଯାଇଛନ୍ତି। ସେ ଜଣେ ସମାଜସେବୀ ପରିଚିତ, ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। ଏଇ ହେଉଛି ଆମ ସମାଜ ପ୍ରତି ଦୟା ବା ଭାବ। ଆମର ଯେକୌଣସି ଭାଇ ଗରିବ ହଉ, ଧନୀ ହଉ, ପଇସାର ବଡ଼ କଥା ନୁହେଁ, ଦେହ ଯେତେବେଳେ ଖରାପ ହେଇଯାଇଥାଏ, ମେଡିକାଲରେ ଆମେ ଛଟପଟ ହେଉଥାନ୍ତି, ସେତେବେଳର ସାହାଯ୍ୟର ହାତ ଆମର ଖୋଜୁଥାନ୍ତି। କାହ୍ନୁ ଭାଇ, ପ୍ରହ୍ଲାଦ ଭାଇ ଏଇମାନେ ଯାଇକି ଉପସ୍ଥିତ ହେଇଯାଆନ୍ତି କଟକ ଏସସିବିରେ। କାହ୍ନୁଚରଣ ରଣା, କଙ୍କଡ଼ାଯୋଡ଼ି ଉପସଭାପତି ମଧ୍ୟ ଏବେକାର ଅଛନ୍ତି। ଜୟ ଜଗନ୍ନାଥ। କାହ୍ନୁ ଭାଇ, ଆପଣ କିଛି ଏଇଟା କହିଲେ ଆମ ଭାଇମାନେ ଆପଣଙ୍କ କିଛି କଥା ଶୁଣି ବହୁତ ଖୁସି ହେବେ। ଜୟ ଜଗନ୍ନାଥ। କାହ୍ନୁଚରଣ ରଣା, କଙ୍କଡ଼ାଯୋଡ଼ି ଏବଂ ଏସସିବି ମେଡିକାଲର ଜଣେ ସଦସ୍ୟ ଅତୃପ୍ତ ହେବେ।
ଜୟ ଜଗନ୍ନାଥ। ଜଗନ୍ନାଥ ଉତ୍କଳ ଖଡୁରା ସମାଜରେ ସମସ୍ତ ଆଦ୍ୟବାଦୀ ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ମା ମାନେ ଆସିଲେଣି, ତାଙ୍କୁ ମଧ୍ୟ ନମସ୍କାର। ଗୋଟିଏ କଥା କହିବି, ଆପଣଙ୍କ ପାଖରେ ଯେଉଁମାନେ ଉପସ୍ଥିତ ରହୁଛନ୍ତି, ଆପଣଙ୍କର କୌଣସି ଅସୁବିଧା ରହୁଛି, ନିହାତି ଆପଣ ଜଣାନ୍ତୁ। ଆମ ଦ୍ୱାରା ଯେତିକି ସମ୍ଭବ ହେବ ନିହାତି ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଆଉ ଗୋଟିଏ କଥା ସମସ୍ତଙ୍କୁ କହିବି, ଏ ସଂଗଠନ କେମିତି ଆଗକୁ ଯିବ ସେଥିପ୍ରତି ସମସ୍ତେ ଟିକେ ଦୃଷ୍ଟି ଦିଅନ୍ତୁ।
ସମୟ ବହୁତ ହେଲାଣି। ଜୟ ଜଗନ୍ନାଥ। ଆମର ଭଲ ପାଇବା ଆପଣଙ୍କ ସହିତ ସଦା ସର୍ବଦା।
ଜୟ ଜଗନ୍ନାଥ।
24X ଅଛି।
କାହ୍ନୁ ଭାଇଙ୍କ ଭାଷଣ ପରେ
ଯେମିତି ଆମ୍ବୁଲାନ୍ସ ସେବା ଆପଣ ମନେ ରଖିବେ, ଏ କାହ୍ନୁ ଭାଇର ସେବା ବି 24X ସେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟାଏ ନମ୍ବର, ଗୋଟାଏ ବାର୍ତ୍ତା। ଆପଣ ନଥିଲେ ମଧ୍ୟ କେବେ କଷ୍ଟ ଅନୁଭବ କରିବେନି, ଯଥା ସମ୍ଭବ ଆପଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ।
ଏବେ ଆମେ ଆଉ ଜଣେ ସମାଜସେବୀ, ଯିଏକି ଆମର ଦୁଃଖୀ ରଖି ଲୋକ ଭାଇମାନଙ୍କର ସାହାଯ୍ୟ ଭୁବନେଶ୍ୱରରେ ଅଛନ୍ତି, ତ Pintu Nayak, Bhubaneswar. Please welcome to stage. Bhubaneswar ଯେକୌଣସି ହସ୍ପିଟାଲରେ ଆପଣମାନେ ଆଡମିସନ ହେଲେ ସାଙ୍ଗେ ସାଙ୍ଗେ ଯାଇ ପିଣ୍ଟୁ ଭାଇ ତାଙ୍କର ବହୁମୂଲ୍ୟ ସମୟ କାଢି ରୋଗୀମାନଙ୍କ ଭାଇମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ପିଣ୍ଟୁ ନାୟକ, ଭୁବନେଶ୍ୱର। ଭାଇ, ଖୁସି ଲାଗୁଛି ଆଜି ଏ ମଞ୍ଚ ଉପରେ ଆମମାନଙ୍କୁ ଆମ ଜାତି ସମାଜରେ ଏଭଳି ଲୋକ ଅଛନ୍ତି। ଆମେ ତାଙ୍କ ମାନଙ୍କ ପରିଚୟ କରୁଥିଲେ, ଏବେ ସମସ୍ତେ ସମସ୍ତେ ଚିହ୍ନୁଛେ, ଜାଣୁଛେ। କଟକ ହଉ ଭୁବନେଶ୍ୱର ହଉ, ଯେକୌଣସି ମେଡିକାଲରେ ପଡ଼ିଲେ ଆମର ଦୁଃଖର ସୁଖର ସାଥୀ ହେବା ପାଇଁ ଦୁଇ ଜଣ ଭାଇ ସଦା ସର୍ବଦା ଉତ୍ସର୍ଗୀକୃତ ହେଇ ରହିଅଛନ୍ତି। ଭୁବନେଶ୍ୱରରେ ପିଣ୍ଟୁ ନାୟକ ଭାଇ, କଟକରେ ପ୍ରହ୍ଲାଦ ଭାଇ, କାହ୍ନୁ ଭାଇ। ଜୟ ଜଗନ୍ନାଥ। ପିଣ୍ଟୁ ଭାଇଙ୍କୁ ତାଳି ଗୋଟେ କରତାଳି ହେଇଯାଉ। ଜୟ ଜଗନ୍ନାଥ। ଏବେ ଆମର ଯୋଉଠି କଟକ ହଉ, ଭୁବନେଶ୍ୱର ହଉ, ଅଲ୍ ଓଡ଼ିଶାରେ ହଉ, ଏମିତି ଏକ ବିରଳ ରକ୍ତ ଯିଏକି ଏ ମାଇନସ୍ ବା ଏ ମାଇନସ୍, ଏ ରକ୍ତ ମିଳେନି। ଆମର ବିଗତ ଦିନରେ ଆମେ ଗ୍ରୁପରେ ପକାଇଥିଲେ, ଶ୍ରୀଯୁକ୍ତ ବିଜୟ ବେହେରା ତାଳମଙ୍ଗଳି, ତାଙ୍କ ସ୍ତ୍ରୀ କ୍ୟାନ୍ସର ହୋଇଥିଲା। ଆମେ ସବୁଆଡ଼େ ଥିଲେ ହାତ ଖାଲି କରିଦେଇଥିଲୁ, ରକ୍ତଟେ ମିଳିଲାନି ତାଙ୍କ ସ୍ତ୍ରୀଙ୍କୁ ଦେବା ପାଇଁ। ସେତେବେଳେ ଗୋଟେ ଅପୂର୍ବମୟ ସମୟ ଆସିଥିଲା। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଆମର ଜାତିର ସଭାପତି, ତାଙ୍କ ପୁଅ, ତାଙ୍କ ରକ୍ତ ସେ ତାଙ୍କ ଦେହରୁ ଏମିତିକି 3 ବୋତଲ ସେ ମାଆଙ୍କୁ ଆମର ଦେଇସାରିଲେଣି। ତାଙ୍କୁ ଆମେ ସମାଜସେବୀର ଆଖ୍ୟା ଦେଇ ସମ୍ମାନିତ କରିବା ପାଇଁ ଚାହୁଁଛୁ। Please welcome to the stage Krishnachandra Sahu ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବଂ Raghunath Das, please welcome to Raghunath Das ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେକୌଣସି ବେଳେ ଆପଣ ଅସୁବିଧାରେ ପଡ଼ନ୍ତି, ରକ୍ତଦାନ କରିବା ପାଇଁ ସେମାନେ ଉତ୍ସର୍ଗୀକୃତ ଅଛନ୍ତି। ଆପଣମାନଙ୍କର ଯେତେବେଳେ ଯାହା ଦରକାର ହେବ, ଆମ ଜାତି ସମାଜ ଗ୍ରୁପରେ ଆପଣ ମେସେଜ କରିପାରିବେ। ସୁଖ ଦୁଃଖ ସାଥୀ ହେବା ପାଇଁ ଭାଇମାନେ ସଦାସର୍ବଦା ଅନେଇ ବସିଛନ୍ତି। ପ୍ଲିଜ, ଯାହାର ଯେତେବେଳେ ଦୁଃଖ ପଡୁଛି, ଦୟାକରି ଖରାପ ନ ଭାବି ଆମ ସମାଜର ଯୋଉ ଚାଲିଛି ହ୍ୱାଟ୍ସଆପ୍ ଗ୍ରୁପ, ସେଥିରେ ଆପଣ ଯାହା ଗ୍ରୁପରେ ପକାଉଛନ୍ତି, ଆମେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବୁ। ଯାହାର ଯାହା ଅସୁବିଧା ହେଲା, ଭାଇମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୁଁ ଆଉ ଜଣେ ପ୍ରତିଭାଙ୍କୁ ଡାକୁଛି, ଯିଏକି ବହୁତ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଏବଂ ଏବେ ବି ସତ୍ୟନାରାୟଣ ଫାଉଣ୍ଡେସନ କରି ଅନେକ ଦୁଃଖୀ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମାଜର ଦକ୍ଷ ସଭ୍ୟ Chandan Maharana, Kendrapara. Please welcome to stage Chandan Maharana. Chandan Maharana, please welcome to the stage. ଆପଣଙ୍କ ଭଳିଆ ପ୍ରତିଭା ବା ବିରଳ, ଆପଣ ଆମ ଜାତି ସମାଜ ପାଇଁ ଅନେକ ଗୌରବ ଏବଂ ପ୍ରତିଭା ଆଣିଛନ୍ତି। ଆପଣଙ୍କ ଦ୍ୱାରା ଆମ ଜାତି ସମାଜ ବହୁତ ଆଗକୁ ଯାଇପାରୁଛି। କେନ୍ଦ୍ରାପଡ଼ାର ଯେକୌଣସି ଭାଇ, ମୁଁ ବି ଗୋଟେ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ଭାଇ ଗୋଟେ ଭିଡ଼ିଓ ପଠାଇଥିଲି ଚନ୍ଦନ ଭାଇଙ୍କ ପାଖକୁ, ସେ ବି ଯାଇ କେନ୍ଦ୍ରାପଡ଼ାର ଜଗତସିଂହପୁରରେ ବହୁତ ସାହାଯ୍ୟ କରିବାକୁ ଆସିଥିଲେ। ତାଙ୍କ ଦ୍ୱାରା ବହୁତ ଅନୁଷ୍ଠାନ ଜଡ଼ିତ। କେନ୍ଦ୍ରାପଡ଼ା ଜିଲ୍ଲା ହଉ ବା ଜଗତସିଂହପୁର ଜିଲ୍ଲା ହଉ, ଯେଉଁ ଭାଇମାନେ ଦୁଃଖ ସୁଖରେ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। ତାଙ୍କ ନମ୍ବର ସବୁ ହ୍ୱାଟ୍ସଆପରେ ସେୟାର କରିଛନ୍ତି। କୌଣସି ଅସୁବିଧା ପଡ଼ିଲେ ଭାଇ ନିଶ୍ଚିତ ଭାବରେ ସାହାଯ୍ୟ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆମର ବିରଳ ପ୍ରତିଭା ଚନ୍ଦନ କୁମାର ମହାରଣା, କେନ୍ଦ୍ରାପଡ଼ା। ପ୍ଲିଜ ଭାଇ, ଆପଣଙ୍କ ମୁହଁରେ ଆପଣ କିଛି କୁହନ୍ତୁ। Please welcome, please. Thank you, thank you. ଏବେ ଆମେ ଆଉ ଜଣେ ମାଆଙ୍କୁ ସମ୍ମାନିତ କରିବା ପାଇଁ ଯାଉଛେ, ଯିଏକି ଆମ ଷ୍ଟେଜ ଆରମ୍ଭ ବେଳୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନିତ କଲେ। ସିଏ ହେଉଛନ୍ତି ଏଲୁ ବେହେରା। ମା ଜଣେ ସମାଜସେବୀ ଏବଂ ବହୁତ ସେବା ଆମମାନଙ୍କ ପାଇଁ କରିଛନ୍ତି। ବିଗତ ଦିନରେ ଯେତେବେଳେ ଆମ ଜାତିର ରିଜନ ହେଲା, ସେତେବେଳେ ଆମେ ଯେଉଁ ଭାଇମାନେ ଯାଇକି ପହଞ୍ଚୁଥିଲୁ, ଆମର ଖାଇବା ପିଇବା ଧରିକି ସବୁ ବ୍ୟବସ୍ଥା ସେ କରିଥିଲେ। ଆମର ଦୁଃଖର ସୁଖରେ ସେ ବି ଠିଆ ହେଇଥିଲେ। ଭଉଣୀଙ୍କର ନିଜର ଅଫିସ କାମ ଛାଡ଼ି ଛୁଟି ନେଇ ଆମ ସମାଜ ତରଫରୁ ଆସି ଆମ ସମାଜ ପାଇଁ ସାହାଯ୍ୟ କରିଥିଲେ। ଏଲି ବେହେରା ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। Eli Behera, please welcome to stage Eli Behera. ଆମର ସମ୍ମାନୀୟ ଅତିଥି ପ୍ରସନ୍ନ ସୁବୁଧି ଭାଇ ମାଆଙ୍କୁ ସମ୍ମାନିତ କରୁଛନ୍ତି। ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ଏବେ ଆମେ ଆମ ଜାତିର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ଭାଇଙ୍କୁ ସମ୍ମାନିତ କରିବାକୁ ଯାଉଛୁ। Please welcome to the stage ଜାତିର ସଭାପତି Prasanna Kumar Sahu. Please welcome to the stage. ଏବଂ ସମସ୍ତ ଅତିଥିମାନଙ୍କୁ ମୁଁ ଡାକିବା ପାଇଁ ଯାଉଛି। ସମ୍ମାନୀୟ ଅତିଥିମାନେ ପ୍ଲିଜ ଦୟାକରି ଷ୍ଟେଜକୁ ଆସନ୍ତୁ, କାହିଁକିନା ଭାଇକି ଆମେ ସମ୍ମାନିତ କରିବା, ଯିଏକି ନିଜର ବହୁମୂଲ୍ୟକୁ ନଷ୍ଟ, ସମୟକୁ ନଷ୍ଟ କରି ଆମ ଜାତି ସମାଜ ପାଇଁ ନିଜକୁ ଏକାଗ୍ରତ କରିଦେଇଛନ୍ତି। ଭାଇଙ୍କୁ ଏ ପ୍ରୋଗ୍ରାମ କରିବା ପାଇଁ 5 ଦିନ ହେଲା ନିଦ ନାହିଁ, ରାତି ଦିନ 24 ଘଣ୍ଟା ପରିଶ୍ରମ କରିଛନ୍ତି। ବିଗତ 20 ଦିନ ହେଲା ଆମେ କାମରେ ଲାଗିଥିଲୁ। ଏ ସଭାକୁ କେମିତି ସଫଳ ମାନିତ କରିବୁ, ସେଥିପାଇଁ ପ୍ରସନ୍ନ ଭାଇଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ଲିଜ welcome to Jibon ଭାଇ, ଆସନ୍ତୁ ଷ୍ଟେଜକୁ। ପ୍ରସନ୍ନ ଭାଇ ଭଳିଆ ଲୋକଙ୍କୁ ଆମେ ଆମ ଜାତି ସମାଜରେ ପାଇଥିବାରୁ ମୁଁ ଗର୍ବ ଅନୁଭବ କରୁଛୁ। ଏତେ ବଡ଼ ପ୍ରୋଗ୍ରାମ, ଏତେ ବଡ଼ ଭାଇ, ଆଜି ଯଦି ଅଲ୍ ଓଡ଼ିଶାରୁ କିଏ କେନ୍ଦୁଝରରୁ, କିଏ ଛତ୍ରପୁରରୁ, କିଏ ବଡ଼ମ୍ବାରୁ, କିଏ ନରସିଂହପୁରରୁ, କିଏ ଭଦ୍ରକରୁ ଆସିଛନ୍ତି, କେବଳ ଯଦି ଆମେ ସମସ୍ତ ଭାଇମାନଙ୍କ ଦ୍ୱାରା ଆଜି ଆଦାନ ପ୍ରଦାନ କରିପାରୁଛେ, ଦୁଃଖ ସୁଖ ବାଣ୍ଟୁଛେ, କେବଳ ସେ ଗୋଟିଏ ଲୋକ ପାଇଁ ପରିଚିତ, ସିଏ ହେଉଛନ୍ତି ପ୍ରସନ୍ନ କୁମାର ସାହୁ, ଆମ ଜାତିର ସଭାପତି। ଜୟ ଜଗନ୍ନାଥ। ଭାଇମାନଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ପ୍ରସନ୍ନ ଭାଇଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ଲିଜ କାନୁଆ ଟିକେ ପଛକୁ ଯାଆନ୍ତୁ, ଭାଇ ଫଟୋ ଦେଖାଯାଉନି। ପ୍ଲିଜ ଭାଇ, ଆପଣ ଆମ ଜାତି ସମାଜ ପାଇଁ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଉପସ୍ଥିତ ଥିବା ସମସ୍ତ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ପ୍ରାର୍ଥନା କରୁଛି, ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କୁ ଘରେ ରଖିଥାନ୍ତୁ। ହୃଦୟରୁ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ପ୍ରସନ୍ନ ଭାଇଙ୍କ ଠାରୁ ଏଇଭଳି ବାର୍ତ୍ତା ଶୁଣିଲେ, ଆମେ କେମିତି ସମସ୍ତେ ଏକାଠି ହେବା, ଆଗକୁ ଆଗକୁ ଆମ ଜାତି ସମାଜକୁ ନାଁ କରିବା, ଆଗକୁ ଆଗକୁ ବହୁତ ବହୁତ ବଡ଼ ପ୍ରୋଗ୍ରାମ କରିବା, ଏଇଭଳି ସମସ୍ତ ଭାଇଚାରା ଆମେ ବାଣ୍ଟିବା, ତାହାର ସାଫଲ୍ୟମଣ୍ଡିତ କରିଥିବାରୁ ଏ କାର୍ଯ୍ୟକ୍ରମକୁ ଆମ ପ୍ରସନ୍ନ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ମିଶି ଗୋଟେ କରତାଳି ଦେବା ଭାଇଙ୍କର। ଏବେ ଆମ ଜାତି ସମାଜର ସମ୍ପାଦକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସାହୁ ଭାଇଙ୍କୁ ସମ୍ମାନିତ କରିବେ ଆମ ଜାତିର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ସାହୁ। ଆମ ଜାତି ସମାଜ ପାଇଁ ସିଏ ବି ଜଣେ ଭାଇ, ତାଙ୍କ ନିଜ ବହୁମୂଲ୍ୟ ସମୟ କାଢ଼ି ନିଜର ବିଜନେସ୍ ବନ୍ଦ କରି ସମସ୍ତଙ୍କ ଦୁଆରକୁ ଯାଇ ସମସ୍ତଙ୍କ ପାଖକୁ ଏକାଠି କରି ମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି। ହାଡ଼ିବନ୍ଧୁ ସାହୁ, ଡେଲାଙ୍ଗ ପୁରୀ। ହାଡ଼ିବନ୍ଧୁ ସାହୁ, ଡେଲାଙ୍ଗ ପୁରୀ, please stage please. Hadibandhu Sahu ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଜୟ ଜଗନ୍ନାଥ। ଏକ ସ୍ୱରରେ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମ ହାଡ଼ିବନ୍ଧୁ ଭାଇଙ୍କ ମୁହଁରୁ ଆମେ କିଛି ଶୁଣିବା। ଭାଇ, ପ୍ଲିଜ କିଛି କୁହନ୍ତୁ।
ହ୍ୟାଲୋ, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଆସିଥିବା ମୋର ଜାତିର ଗୁରୁଜନ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ତା ସହିତ ମୋର ଉପସ୍ଥିତ ଥିବା ମା ଭଉଣୀମାନଙ୍କୁ ମୋର କୋଟି କୋଟି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା। ସମସ୍ତେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ଯୋଉ ଡଙ୍ଗାଟି ଚାଲିଛି ସେ ଡଙ୍ଗାର ନାବିକମାନେ ହେଉଛନ୍ତି ଆପଣ। ଡଙ୍ଗା ହେଉଛି ପ୍ରସନ୍ନ ଭାଇ, ମୁଁ ଆଜ୍ଞା ନିମିତ୍ତ ମାତ୍ର, ମୋର କିଛି ଭୂମିକା ନାହିଁ। ପ୍ରସନ୍ନ ଭାଇ ଯାହା କହିବେ ଅର୍ଡର ଦେବେ, ମୁଁ ସେୟା କରିବି। Number 1 point. Number 2 point, ସମସ୍ତେ ଏକାଠି ରହିବା ଏବଂ ମତେ ସହଯୋଗ ବହୁତ କରୁଛି ରାଜୀବ ଭାଇ। ସେ ଭାଇ ନଥିଲେ ମୁଁ ବି ଅନ୍ଧ, ବୁଝିଲେ ଆଜ୍ଞା। ଆଉ ମୁଁ ବିଶେଷ କିଛି କହୁନି, ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଆଉ ଥରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଖଉଡ଼ା ଭାଇ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଜୟ ଜଗନ୍ନାଥ। ହରିବନ୍ଧୁ ଭାଇଙ୍କ ମୋର ଏଇ କଥା ଶୁଣି ଆମକୁ ବହୁତ ଖୁସି ଲାଗୁଛି। ଏବେ ଯାଜପୁର ରୋଡ ଦୁର୍ଲଭପାଟଣା ଭାଇ ଆସୁଛନ୍ତି, please welcome, please. Jajpur road Durlabhpatna, Panchanan Nayak ଭାଇ, please welcome to stage. Jajpur road, please. Panchanan Nayak, please welcome to stage. Sahu, Panchanan Sahu, ଧନ୍ୟବାଦ। ଏଲେ ଭଉଣୀ, ଆମ ଭାଇଙ୍କୁ ସମ୍ମାନିତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଆଜି ଜଗନ୍ନାଥ ଉତ୍କଳ ଖଡୁରା ସମାଜର ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ ଏବଂ ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ମା ମାଉସୀଙ୍କ ଗହଣରେ ଏକ ବିରାଟ ଖଡୁରା ସମାଜର ନିଖିଳ ଉତ୍କଳ ଖଡୁରା ସମାଜ ଏବଂ ଜଗନ୍ନାଥ ଉତ୍କଳ ଖଡୁରା ସମାଜ ଯେଉଁ ପ୍ରକାର ଆମର ଆଗେଇ ଚାଲିଛି, ସେଇ ଉପରେ ମୁଁ ଆଜି ଖୁସି ଆନନ୍ଦିତ। ସମସ୍ତେ ସେଇ କୋଟି କୈବଲ୍ୟନାଥ ଜଗତନାଥ ଜଗନ୍ନାଥଙ୍କର ଆମେ ଘଣ୍ଟୁଆ ସେବକ ଏବଂ ଆମର ଜାତି ଏଇ ଖରେ ଖଡ଼ଗ, ଖରେ ଖଡ଼ୁ ଆମେ ତିଆରି କରୁଥିଲୁ ଏବଂ ଗାଁ ଗଣ୍ଡାରେ ଗଳି କନ୍ଦିରେ ବିଭିନ୍ନ ପସରା ମେଲେଇ ଦେଇଥିଲୁ। ଯେତେବେଳେ ହାଟ ବଜାର ଖୋଲୁଥିଲା, ଖଡ଼ୁରା ଭାଇର ଡାକରା ପଡ଼ୁଥିଲା ଏବଂ ଯେତେବେଳେ କୌଣସି ଝିଅ ବାହାଘର ହେଉଥିଲା, ବ୍ରତ ଘର ଠାରୁ ଆରମ୍ଭ କରି ବିଭିନ୍ନ ଅନୁଛୁଆ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମେ ଆଗେଇ ଯାଇଥିଲୁ ଏବଂ ଆମ ଖଡୁରା ଜାତିର ମାନ ବୃଦ୍ଧି ଏବଂ ସବୁ କ୍ଷେତ୍ରରେ ୱେଲଫେୟାର ଆକ୍ଟିଭିଟିଜ୍, ରକ୍ତଦାନ ଠାରୁ ଆରମ୍ଭ କରି ମହତଦାନ ତଥା ବୃକ୍ଷରୋପଣ ଠାରୁ ଆରମ୍ଭ କରି ଲୋକମାନଙ୍କ ପ୍ରତ୍ୟେକ ସେବାରେ ଆମେ କିପରି ଆଗେଇ ଯିବୁ, ସବୁ ଜାଗାର ପେଣ୍ଠର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ମଣ୍ଡଳୀ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଖୁସି ଲାଗୁଛି, ମହୁଖଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ପ୍ରସନ୍ନ ସାହୁ ଯିଏ ଆମ ଜାତିର, ଆମ ନିଖିଳ ଆମର ଖଡୁରା ସମାଜର, ଜଗନ୍ନାଥ ଖଡୁରା ସମାଜର ଯେଉଁ ସଭାପତି ଭାବରେ ବହୁ କାର୍ଯ୍ୟ କରି ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ତେଣୁ ଜଗନ୍ନାଥ ଖଡୁରା ସମାଜ ତରଫରୁ ସର୍ବପ୍ରଥମେ ପ୍ରସନ୍ନ ବାବୁକୁ ଧନ୍ୟବାଦ ଦେଉଛୁ ଏବଂ ଖଡୁରା ଜାତିର କିପରି ମାନ ବୃଦ୍ଧି ହେବ ଏବଂ ସମସ୍ତେ କେମିତି ଖୁସିରେ ରହିବେ, ସେଥିରେ ପାଇଁ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ମୁଁ ଦେବପ୍ରସାଦ ସାହୁ, ଯାଜପୁରରୁ ଆସିଛି। ଆଜି ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜ ତରଫରୁ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଏଠି ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଆମ ପେଣ୍ଠର ସଭାପତି, ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ତେବେ ଏଠି ଆମେ କହି ରଖିବାକୁ ଚାହିଁବୁ ଯେ ସମଗ୍ର ସମାଜ ପ୍ରତି ଖରୁଡ଼ା ଜାତିର ଯେଉଁ ବଳିଷ୍ଠ ନେତୃତ୍ୱ ରହିଥିଲା, ଯେଉଁ ଅବଦାନ ରହିଥିଲା, ତାକୁ ଧୀରେ ଧୀରେ ସରକାରଙ୍କ ସ୍ତରରେ ହେଉ ବା ଜନମାନସରୁ ଲୋପ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ତେଣୁ ୟାକୁ ଆମେ ଆଜି ସଂଗଠିତ ଭାବରେ ବିରୋଧ କରିବା ସହିତ କିଭଳି ଭାବରେ ସରକାରଙ୍କର ଇଏ ଜାତି ପ୍ରତି ସମବେଦନା ରହିବ, କିଭଳି ଭାବରେ ଇଏ ଜାତିର ଯେଉଁ ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କର ଘଣ୍ଟୁଆ ସେବକ ହେଉଛନ୍ତି ଏ ଖରୁଡ଼ା ଜାତି, ଏବଂ ଯେଉଁ ନୀଳଚକ୍ର ଆଜି ଶ୍ରୀମନ୍ଦିରର ଶୋଭା ପାଉଛି, ତାହାର ମଧ୍ୟ ଯିଏ କାରିଗର ରହିଥିଲେ ସେମାନେ ମଧ୍ୟ ଏ ଖରୁଡ଼ା ଜାତିର କାରିଗର ଥିଲେ। ତେଣୁ ଏଭଳି ଏକ ମହାନ ଜାତିକୁ ଏଠି ସରକାର ଆଜି ଅଣଦେଖା କରିବାକୁ ଯାଉଛନ୍ତି। ତାଙ୍କର ଉତ୍ତରୋନ୍ନତି କାମନା ପାଇଁ କୌଣସି ପ୍ରକାର ବିଧି ବ୍ୟବସ୍ଥା ହେଉନାହିଁ, ଯାହାକୁ ନେଇ ଆଜି ସମାଜ ଏକ ପ୍ରତିବାଦ କରିବା ସହିତ କିଭଳି ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବ, ଇଏ ଜାତି କିଭଳି ଭାବରେ ଜନମାନସରେ ଆଦୃତ ହେବ ଏବଂ ତାର ଯେଉଁ ମୌଳିକ ପ୍ରଥାକୁ ହରାଇବାକୁ ବସିଲାଣି, ଯେଉଁ କାରିଗରୀ, ଯେଉଁ କଳା କୌଶଳ ଏସବୁ ଶିଖିଥିଲା, ତାହା ଧୀରେ ଧୀରେ ଅପଭ୍ରଂଶ ହେବାକୁ ଯାଉଛି। ତେଣୁ ଆକୁ ଆଜି ଏ ଖରୁଡ଼ା ଜାତିର ଯେଉଁ ସମାଜ ଆଜି ଗଠନ କରାଯାଇଛି, ଉତ୍କଳ ଖରୁଡ଼ା ସମାଜ, ୟାକୁ ଆଜି ଆମେ ତର୍ଜମା କଲୁ, ଆଲୋଚନା କଲୁ ଏବଂ ପରବର୍ତ୍ତୀ ସମୟରେ ଏହା ପ୍ରତି ବ୍ଲକ, ପ୍ରତି ଜିଲ୍ଲାକୁ ମଧ୍ୟ ସୁଦୂର ପ୍ରସାରୀ ହେବ, ସୁଦୂର କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ କରାଯିବ ସେଠାରେ ଏବଂ ତମାମ ଖରୁଡ଼ା ସମାଜକୁ ଏକାଠି କରି ସରକାରଙ୍କ ଉପରେ ଏହା ଗୋଟେ ଚାପ ପ୍ରୟୋଗ କରାଯିବା ପାଇଁ ଆଜି ଆମେ ପ୍ରସ୍ତୁତ ହେଉଛୁ।
ମୁଁ ଶ୍ରୀ ହାଡ଼ିବଂଶ ଡେଲାଙ୍ଗ ଜଗନ୍ନାଥ ଉତ୍କଳ, ମୁଁ ଶ୍ରୀ ହାଡ଼ିବଂଶ ଡେଲାଙ୍ଗ, ଜଗନ୍ନାଥ ଉତ୍କଳ ଖଡୁରା ସମାଜର ରାଜ୍ୟ ସମ୍ପାଦକ। ଏ ଜଗନ୍ନାଥ ଉତ୍କଳ ଖଡୁରା ସମାଜ ରାଜ୍ୟବ୍ୟାପୀ ସାରା ଓଡ଼ିଶାରେ ବି ବ୍ୟାପି ଚାଲିଲେ, ଆହୁରି ବ୍ୟାପି ଚାଲିବ, ଆହୁରି ଆଗକୁ ମାଡ଼ି ବି ଚାଲିବ, ଏଇଟା ସତ୍ୟ। ଏବଂ ଯେଉଁ ଜାତି ଭାଇମାନେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସାରା, ଆମେ ତାଙ୍କର ସେବା କରିବୁ। ପ୍ରତ୍ୟେକ ବିପଦ, ସୁବିଧା ଅସୁବିଧା, ବିପଦ ଆପଦରେ ଆମେ ତାଙ୍କୁ ସାହାଯ୍ୟ ସହାନୁଭୂତି କରିବୁ ଏବଂ ଏଇଟା ଜଗନ୍ନାଥ ଉତ୍କଳ ଖଡୁରା ସମାଜର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ସେବା ବି ଆମେ ମଧ୍ୟ ତାଙ୍କର କରିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ମୁଁ ପ୍ରସନ୍ନ ସାହୁ, ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜର ସଭାପତି। ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜରେ ଯେତୋଟି ପେଣ୍ଠ ଆଡ଼୍ ହେଇଛି, ସମସ୍ତ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନେଇ ଆଜି ମହୁଖଣ୍ଡା ରାମ ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଭାଇମାନେ ଉପସ୍ଥିତ ଥିଲେ। ଆମ ଜାତିର ପ୍ରଚାର ପ୍ରସାର କରିବା ନିମନ୍ତେ ସମସ୍ତ ଭାଇମାନେ ଏଠି ଏକତ୍ରିତ ହୋଇଥିଲେ। ପୂର୍ବେ ଆମ ପୂର୍ବଜମାନେ ଖଡ଼ୁ, ମୁଦି, କଙ୍କଣ, ତାଇତ, ରୁଲି, ବଟଫଳ, ରୂପାର ଅଳଙ୍କାରମାନ ତିଆରି କରୁଥିଲେ ବୋଲି ଆମ ଜାତିର ନାମକରଣ କରାଯାଇଛି ଖଡୁରା। ଖଡ଼ୁ ତିଆରି କରୁଥିବା ହେତୁ ଆମ ଜାତିର ନାମକରଣ କରାଯାଇଛି ଖଡୁରା। ପୂର୍ବେ ଆମ ପୂର୍ବପୁରୁଷମାନେ ସେତେବେଳେ ଯେତେବେଳେ ଥିଲେ, ସେତେବେଳେ ସେମାନେ ମରିହଜି ଯିବା ପରେ ଖଡ଼ୁ, ମୁଦି, କଙ୍କଣ, ତାଇତ, ରୁଲି, ବଟଫଳ ଏସବୁ ବନ୍ଦ ହୋଇଗଲା। ତେଣୁ ଆମ ଜାତିର ଭାଇମାନେ ବିଭିନ୍ନ ପ୍ରକାର ପନ୍ଥା ଆପଣେଇ ନେଲେ। କେଉଁ କେଉଁ ଭାଇମାନେ ଚାକିରି ବାକିରି କରି ବିଦେଶରେ ରହିଲେ ତ କେଉଁ କେଉଁ ଭାଇମାନେ କଂସା, ପିତ୍ତଳ ବାସନ, ସିଲଭରର ବେପାର ବାଣିଜ୍ୟ କଲେ। ତେଣୁ ସମସ୍ତ ଭାଇମାନେ 30ଟା ଜିଲ୍ଲାରେ ଆମ ଭାଇମାନେ ବସବାସ କରୁଛନ୍ତି। ଆମେ କେହି କାହାର ଖବର ଜାଣିନଥିଲୁ। ଏହି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଜାଣିପାରୁଛୁ 30ଟା ଜିଲ୍ଲାରେ ଆମ ଭାଇମାନେ ବସବାସ କରୁଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରିଛୁ, 30ଟା ଜିଲ୍ଲାର ଭାଇମାନଙ୍କୁ ଏକତ୍ରିତ କରିବୁ, ଖରୁଡ଼ା ସମାଜର ଗୌରବ ସାରା ଭାରତ ବର୍ଷରେ ପ୍ରଚାର କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ, ରକ୍ତଦାନ, ବିବାହ ବନ୍ଧନ ସମସ୍ତ ଉପରେ ଦାୟିତ୍ୱ ଦେବୁ।
ଏବଂ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରିଛୁ ଏବଂ ଖଡୁରା ସମାଜର ଗୌରବ ସାରା ଭାରତବର୍ଷରେ ପ୍ରଚାର କରିବୁ। ଏହା ହେଉଛି ଆମର ସମସ୍ତଙ୍କର ପ୍ରାର୍ଥନା। ଜଗନ୍ନାଥଙ୍କ ହେଇଥିଲା। ଆମର ଆସିଥିଲେ ପୋଲିସ ଅଫିସର ପ୍ରସନ୍ନ କୁମାର ସୁବୁଧି, କଟକ ଚୌଦ୍ୱାର, ଦେବପ୍ରସାଦ ସାହୁ ମଲିଆ ଯାଜପୁର, ଦେବବ୍ରତ ସାହୁ କେନ୍ଦୁଝର ରାଇସୁଆଁ, ଆଉ ଅନେକ ଭାଇ, ଅଶୋକ ଭାଇ ମଲିଆ ଯାଜପୁର, ଡକ୍ଟର ନିରଞ୍ଜନ ସାହୁ, ନିରଞ୍ଜନ ନାୟକ ବ୍ରହ୍ମପୁର, ହାଡ଼ିବନ୍ଧୁ ସାହୁ ଡେଲାଙ୍ଗ, ଆଉ ପ୍ରହ୍ଲାଦ ମହାରଣା ତାଳବସ୍ତ। ତାପରେ ଆମର ଅନେକ ଅନେକ ଭାଇ, ବହୁତ ଭାଇ ଅଛନ୍ତି। ପ୍ରମୋଦ କୁମାର ସାହୁ କଟକ, ହେମନ୍ତ ଦାସ ବନ୍ତପାଟଣା, ପ୍ରହ୍ଲାଦ ରଣା କଙ୍କଡ଼ାଯୋଡ଼ି। ତେଣୁ ଏମିତି ଅନେକ ଭାଇମାନେ ଆସିଥିଲେ। ସମସ୍ତ ଭାଇମାନଙ୍କୁ ଆପଣ ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ, ସମସ୍ତ ଭାଇମାନେ ଦେଖନ୍ତୁ। ତେଣୁ ସମସ୍ତଙ୍କର ଏକ ମନ, ଏକ ପ୍ରାଣ, ଏକ ଲୟରେ ଆମେ ଜଗନ୍ନାଥ ଉତ୍କଳ ଖରୁଡ଼ା ସମାଜର ନାମିତ କରିଛୁ। ତେଣୁ ଆମେ ସଂକଳ୍ପ କରିଛୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସମସ୍ତଙ୍କୁ ଅସୁବିଧା ସୁବିଧାରେ ସାହାଯ୍ୟ ସହଯୋଗ କରିବୁ, ଭାଇଚାରା ସୁସମ୍ପର୍କ ସୃଷ୍ଟି କରିବୁ, ପରସ୍ପରକୁ ସାହାଯ୍ୟ ସହଯୋଗ କରିବାର ସଂକଳ୍ପ ନେଇଛୁ। ମୂଳ ଲକ୍ଷ୍ୟ ହେଲା ଆଜ୍ଞା ଏକତା। ଆମ ସମାଜ ତଳିତଳାନ୍ତ ହେଇ ହେଇ ଆସୁଥିଲା ବେଳେ ଲିଭି ଲିଭି ଯାଉଥିବା ଦୀପ ଦେହରେ, ଲିଭି ଲିଭି ଯାଉଥିବା ପ୍ରଦୀପ ଦେହରେ ଆମେ ଘୃତ ଢାଳି ତାକୁ ତେଜବାନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମ ସମାଜ ଉନ୍ନତି ହେଲେ ଆମେ ଉନ୍ନତି ହେବୁ, ସରକାରଙ୍କ ପାଖରେ ଆମର କିଛି ନା କିଛି ଦାବି ରଖିବୁ। ଜୟ ଜଗନ୍ନାଥ।
ସମସ୍ତ ଭାଇମାନେ ଆମେ ଏକାଠି ହେଇଥିଲୁ। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଭାଇମାନେ ଆଜି ଏଠି ଉପସ୍ଥିତ ହୋଇଥିଲେ। ମହୁଖଣ୍ଡା ଗ୍ରାମରେ ଆମ ଜାତିର ବହୁତ କିଛି ଆଲୋଚନା ଏଠି କରାଗଲା। ଆମ ମୂଳ ଲକ୍ଷ୍ୟ ହେଲା ଆମ ଜାତିର ପ୍ରଚାର ଏବଂ ପ୍ରସାର କେମିତି ଆଗକୁ ନେବୁ, ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ସରକାରଙ୍କ ଦ୍ୱାରା ଆମେ ଯେଉଁ ସ୍ୱୀକୃତିପ୍ରାପ୍ତ ରେଜିଷ୍ଟର ନମ୍ବରଟି ପାଇଛୁ, ତା ଦ୍ୱାରା ଆମେ ସମାଜର କିଛି କଲ୍ୟାଣ କାମ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ବୃକ୍ଷରୋପଣ, ଗରିବମାନଙ୍କୁ ସେବା, ଅସହାୟମାନଙ୍କ ଦୁଃଖ ସୁଖରେ ଠିଆ ହେବା ଏବଂ ଜାତିର ପ୍ରଚାର ପ୍ରସାର କରିବା। ବିଶେଷ କରି ଆମ ପ୍ରସନ୍ନ ଭାଇ ଏବଂ ବିଜୟ ମହାରଣା ଭାଇ, ଆମର ସୁବୁଦ୍ଧି ସାର୍ ଭାଇ, ଏମିତି ବହୁତ ଲୋକ ଆଜି ଏଠି ଉପସ୍ଥିତ ଥିଲେ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସଭାକୁ ଆଜି ବହୁତ ଆଗକୁ ନେଇଥିଲେ। ଏହାଦ୍ୱାରା ଆମେ ଏହି ବାର୍ତ୍ତା ସମାଜକୁ ଦେବୁ ଯେ ନିଜର ଜାତି କଦାପି ବୁଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ନିଜର ଜାତିକି ନେଇକି ନିଜେ ଗର୍ବ କରିବା ଉଚିତ। ଏହାଦ୍ୱାରା ଆମର ଜାତିର ପ୍ରଚାର ପ୍ରସାର ହେବ ଏବଂ ଯଦି ସମସ୍ତ ଭାଇମାନେ ଆମେ ଏକାଠି ହେବା, ଆମେ ବହୁତ ବହୁତ ଆଗକୁ ଯାଇପାରିବା, ଓଡ଼ିଶାର ବହୁତ ଗରିବ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇପାରିବା। ଜୟ ଜଗନ୍ନାଥ।
ହାତୀ ଭଉଣୀ ପ୍ରତିମା ହାତୀ ମହୁକୁଣ୍ଡା, ପ୍ରତିମା ହାତୀ ମହୁକୁଣ୍ଡା ଜଣେ ସମାଜସେବୀ ହିସାବରେ ପରିଚିତ। ଆମ ଜାତିର ପ୍ରଚାର ପ୍ରସାର କରନ୍ତି ସମସ୍ତ ମାମାନଙ୍କୁ ଏକାଠି କରି। ପ୍ରତିମା ହାତୀ ମହୁକୁଣ୍ଡା, welcome to Pratima Hati. Jay Jagannath. Kankanajodi, please welcome to the stage Suryakanti Rana. ଭଉଣୀଙ୍କ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ କାର୍ଯ୍ୟକ୍ରମକୁ ଆଗକୁ ନେଇଥିବାରୁ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ସୂର୍ଯ୍ୟକାନ୍ତି ରଣା, ବଡ଼ମ୍ବା, କଟକ କଙ୍କଡ଼ାଯୋଡ଼ି। ଜୟ ଜଗନ୍ନାଥ। ସୂର୍ଯ୍ୟକାନ୍ତି ରଣା, ବଡ଼ମ୍ବା, କଙ୍କଡ଼ାଯୋଡ଼ି, ସୂର୍ଯ୍ୟକାନ୍ତି ରଣା। ଧନ୍ୟବାଦ। ଆମର ଜଣେ ବହୁତ ଭଲ ଭାଇ, ଜଣେ ବେଗୁନି ହାତୀ ଭାଇ, ଯିଏକି ରାତି ସାରା ନିଦ ନାହିଁ, ଆମର କେମିତି ପ୍ରୋଗ୍ରାମକୁ ଆଗକୁ ନେବେ। ପ୍ଲିଜ ବେଗୁନି ହାତୀ, ବେଗୁନି ଭାଇ, ଅଭୟ ଭାଇ, please welcome to the stage. Beguni ହାତୀ ଭାଇ, ପ୍ଲିଜ welcome. Abhay ଭାଇ, please welcome to the stage. Beguni ହାତୀ, ଅଭୟ ହାତୀ ଭାଇ, ପ୍ଲିଜ। ଆଉ ଆମର ସମସ୍ତ ଭାଇମାନେ ଆମ କାର୍ଯ୍ୟକ୍ରମ ସଭାରେ ଯୋଗ ଦେଇଥିଲେ, ବିଭିନ୍ନ ପ୍ରକାର ସାହାଯ୍ୟ ବିଭିନ୍ନ ଲୋକ କରିଛନ୍ତି। ସମସ୍ତ ପ୍ରକାର ସମସ୍ତ କାର୍ଯ୍ୟକ୍ରମ ହୋଇପାରେନି। ପ୍ଲିଜ welcome ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଆମର ଖାଦ୍ୟ ପାନୀୟ ବ୍ୟବସ୍ଥାରେ ଥିଲେ, ପ୍ଲିଜ ଆସନ୍ତୁ ଷ୍ଟେଜକୁ। ଭାଇମାନଙ୍କୁ ଅନୁରୋଧ, ପ୍ଲିଜ। ଅଭୟ ଭାଇ, ବେଗୁନାଥୀ ଭାଇ, ସମସ୍ତ ଭାଇମାନେ, ଆପଣଙ୍କ ଟିମ୍ର ସମସ୍ତ ଭାଇମାନେ ଆସନ୍ତୁ। ଯେଉଁମାନେ ଆମର ଖାଦ୍ୟ ପାନୀୟ ବିଭାଗରେ ଥିଲେ, ପ୍ଲିଜ ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ। ନିରୁ ଭାଇ, please welcome to the stage.
ଅଭିମନ୍ୟୁ ଭାଇ, ପ୍ଲିଜ ଆସନ୍ତୁ।
ଭାଇ, ଆସନ୍ତୁ ଶୀଘ୍ର।
ଭାଇମାନେ ଦୟାକରି ଟିକେ ଆସନ୍ତୁ। ବେଗୁନିଆତି ଭାଇ, ଆପଣଙ୍କ ଟିମ୍ର ସମସ୍ତ ସଦସ୍ୟ ଭାଇମାନଙ୍କୁ ଟିକେ ଷ୍ଟେଜକୁ ଚାହୁଁଛନ୍ତି। ଆପଣଙ୍କ ଟିମ୍ ପରିଚିତ ନାରାୟଣ କାମଲା ଭାଇ, please welcome to stage. Narayan Kamala ଭାଇ ଆମ ଦଳର ଉପଦେଷ୍ଟା, ତାଙ୍କ ମୁହଁରେ ଆମେ କିଛି ବାର୍ତ୍ତା ଶୁଣିବା। Please welcome to stage Narayan Kamala Balakati.
ଆମ ହାଡୁ ଭାଇ କହନ୍ତି, ଆମ ଖରୁଡ଼ା
କାମଲା ଭଉଣୀ, ପ୍ଲିଜ ଟିକେ welcome stage.
ଖାଲି ବାନ୍ଧି ଜାଣିଛନ୍ତି, ଗଣ୍ଠିଲି ବାନ୍ଧି ଜାଣିଛନ୍ତି, ଖୋଲି ଜାଣିନାହାନ୍ତି। ହରିବୋଲ।
ଲିଜା କାମେଲା ଭଉଣୀ, ଟିକେ welcome to stage. Liza Kamela, please welcome to stage. Banshidhar Sahu ଭାଇ, please welcome to stage. Liza Kamela, Banshidhar Sahu. Abhimanyu ଭାଇ, ପ୍ଲିଜ welcome. Abhimanyu Patra, Kanucharan, please welcome. ଧନ୍ୟବାଦ ଭାଇ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ପ୍ଲିଜ ଭଉଣୀ ହେଲେ ଭଉଣୀ ଆମ ଭଉଣୀ ସମ୍ମାନିତ କରନ୍ତୁ ଭାଇ ଭଉଣୀମାନଙ୍କୁ। ଜୟ ଜଗନ୍ନାଥ। ଏତିକି କହି ଆଜି ସମସ୍ତ ଭାଇମାନଙ୍କୁ ଆମେ ଏଠି ଏକାଠି ଦେଖିଲେ ମହୁଦଣ୍ଡ ଗ୍ରାମରେ, ତ ବହୁତ ବଡ଼ ସୌଭାଗ୍ୟ ଆଜି ଆମ ସମସ୍ତ ଭାଇମାନଙ୍କୁ ଏକାଠି କରିଥିବାରୁ। ଏ ମାଟିକି ଆମେ ଭୁଲି ପାରିବା।
ମାନସୀ କାମେଲା କୁଆଡ଼େ ଅଛନ୍ତି? ଆସି ପହଞ୍ଚନ୍ତୁ ଷ୍ଟେଜ ଉପରେ। ଜୟ ଜଗନ୍ନାଥ। ଆସି ପହଞ୍ଚନ୍ତୁ। କିଛି ଠରାଠରିରେ ଏଠି କିଛି ଆବଶ୍ୟକତା ନାହିଁ। ଠରାଠରି କ'ଣ, ଜାତି ତ ଏକ ଆଉ ଖରୁଡ଼ା ଆଉ ମାଡ଼ି ଚାଲ।
ଏହି କାର୍ଯ୍ୟକ୍ରମ ସାରିବା ପରେ ଆମେ ସଭାକୁ ସ୍ଥାନ କରିବା। ଆଉ ଗୋଟେ ଛୋଟ ଝିଅ ଯିଏକି ବଡ଼ମର ଆସିଥିଲା, ସେ ଯୋଡ଼ିଏ ଗୀତରେ ନାଚିବ ବୋଲି ତାର ବହୁତ ଆଶା ଆଉ ଉଦ୍ଦେଶ୍ୟ ଥିଲା। ଆମର ମାନପତ୍ର ବାଣ୍ଟିବାରେ ସମୟ ଗଡ଼ି ଯାଇଥିଲା, ସେ ଭଉଣୀଟି ଆମ ନାଚିପାରିନି। ଆମ ଶେଷ ସମୟରେ ସେ ଭଉଣୀକୁ welcome କରୁଛେ। ତାର ଯେଉଁ ଶେଷ ଗୀତଟି ଅଛି, ସେ ଆମ ଆଗରେ ପରିବେଷଣ କରିବ। ତା ଭିତରେ ଆମ ସମସ୍ତ ଭାଇମାନଙ୍କ ଅନୁରୋଧ, ଆମେ ଖାଦ୍ୟ ପାନୀୟ ଗ୍ରହଣ କରିବା। ଜୟ ଜଗନ୍ନାଥ। ଏତିକି କହି ସଭା ଉତ୍ସର୍ଗ କରୁଛି। Please welcome Santoshi Maharana. Please welcome to stage Santoshi Maharana. Please come here. Jay Jagannath. ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କ ଅନୁରୋଧ।
ମୁଁ ତ ପହଞ୍ଚିଛି, ଗୋଟେ ନ୍ୟୁଜ୍ ପକେଇଛି, ତୁ ଫୋନ୍ କଲୁ। ମୁଁ କହିଲି ଏକୁଟିଆ ସେଠି କେହି ନାହାନ୍ତି।
Santoshi Maharana, please welcome to stage. Santoshi Maharana. ଚલો, ଜୟ ଜଗନ୍ନାଥ। କାହ୍ନୁ ରଣା ଆମ ଜାତି ତରଫରୁ ଗୋଟେ ସୁନ୍ଦର ଗୀତଟିଏ ତିଆରି ହେଇଥିଲା। ଜଗନ୍ନାଥ ଉତ୍କଳ ଖଣ୍ଡ ସମାଜ ତରଫରୁ ସୁନ୍ଦର ଗୀତଟିଏ, ସେ ସେଇ ଗୀତରେ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି। Kanhu Rana, please welcome to the stage. Abhimanyu ଭାଇ, please welcome to the stage. Abhimanyu ଭାଇ, ପ୍ଲିଜ ଦୟାକରି ଛାଡ଼ିକି ଆପଣ ଷ୍ଟେଜକୁ ଆସନ୍ତୁ। ତାପରେ ଯାଇ ଆପଣ କରିବେ। ଅନେକ ପିଲା ଅଛନ୍ତି ସାହାଯ୍ୟ କରିବା ପାଇଁ। ଆପଣ ଆସନ୍ତୁ ଆଜ୍ଞା, ଷ୍ଟେଜକୁ ଆସନ୍ତୁ। ଅଭିମନ୍ୟୁ ଭାଇ, please welcome to the stage. Abhi ଭାଇ, please welcome to the stage. Abhi ଭାଇ, ଜୟ ଜଗନ୍ନାଥ। ଆମ ସମାଜର ସମ୍ପାଦକ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସାହୁ ଆମର ଅଭିମନ୍ୟୁ ଭାଇକୁ ବର୍ତ୍ତମାନ ସମ୍ମାନିତ କରିବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ। ଅଭିମନ୍ୟୁ ସାହୁ, ମହୁଖଣ୍ଡ। ଜୟ ଜଗନ୍ନାଥ। ଆମ ଜାତି ସମାଜର ସମ୍ପାଦକ ଏବଂ ସମାଜସେବୀ କାହ୍ନୁ ରଣା ତାଙ୍କୁ ସମ୍ମାନିତ କରିବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ। ଭାଇ, ବଡ଼ ଭାଇ ଆସିଲେନି, ତାଙ୍କ ସାନ ଭାଇ ସେ ପଠେଇଲେ। ଜୟ ଜଗନ୍ନାଥ। ଭାଇ, ଆପଣ ବି ଆସନ୍ତୁ, କିଛି ଅସୁବିଧା ନାହିଁ। ଆସନ୍ତୁ ଭାଇ, ଆସନ୍ତୁ ଭାଇ। ଆପଣଙ୍କର ଅବଦାନ ଆମ ଏଥିପାଇଁ ବହୁତ ଆମେ ଜାଣିଛୁ। ଆପଣଙ୍କ ଆଗ୍ରହ ବି ଅଛି। ସକାଳେ ଆପଣ ଆସିକି ଆମ ସାଙ୍ଗେ ଅଛନ୍ତି। ଅତି ସୁନ୍ଦର ଭାବରେ ଆପଣ ଭିଡ଼ିଓ ପରିଚାଳିତ କରୁଛନ୍ତି। ଜୟ ଜଗନ୍ନାଥ। ସାର୍ ପିଣ୍ଟୁ ଭାଇ, ପ୍ଲିଜ ଆସୁନାହାନ୍ତି। ପିଣ୍ଟୁ ନାୟକ ଭାଇ, please welcome to stage. Pintu Nayak ଭାଇ କଟକ ମତଗଜପୁରରୁ ଆସିଛନ୍ତି। ତାଙ୍କ ପାର୍ଟି ତରଫରୁ ଦିଲ୍ଲୀପ କୁମାର ସାହୁ ଭାଇ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦିଲ୍ଲୀପ କୁମାର ସାହୁ କଟକ ମତଗଜପୁରରୁ ଆସିଛନ୍ତି। ଭାଇ ପଛରେ ହେଲେ ଆସିକି ପହଞ୍ଚିଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇ, କ୍ୟାମେରା ଭାଇକି ଆପଣ ସମ୍ମାନିତ କରନ୍ତୁ।
ପ୍ରସନ୍ନ ଭାଇ, ପ୍ଲିଜ୍ ତାଙ୍କୁ ବହୁତ ଉତ୍ତର ପକାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ୟାମେରା। ଜୟ ଜଗନ୍ନାଥ। ଏତିକି କହି ଆଜି ଆମ ଏହି ସଭାକୁ ସଫଳମଣ୍ଡିତ କରିଥିଲେ ସମସ୍ତ ଭାଇମାନଙ୍କ ଅବଦାନ। ଏବେ ଆମର କାହ୍ନୁଚରଣ ରଣା ଭାଇ ସେ ଗୀତ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି।
NK Media. NK Media. Like, share and subscribe.